ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆମେ କାଲି ଦେଖିଥିଲେ ପରିସଂଖ୍ୟାନର ପାର୍ଟ ୱାନ୍ଟା ଦେଖିଥିଲେ ବା ଫଣ୍ଡାମେଣ୍ଟାଲ୍ସଟା ଦେଖିଥିଲେ, ହେଲା। ଆଜି ପରିସଂଖ୍ୟାନ ଆରମ୍ଭ କରିବା, ହେଲା। ସାଧାରଣତଃ ତଥ୍ୟ ଭାବେ ଆମେ ବୁଝିଥିଲେ ମାଧ୍ୟମାନ କହିଲେ କ'ଣ ବୁଝ, ଫଣ୍ଡାମେଣ୍ଟାଲ ବୁଝିଥିଲେ, ତା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ବି କରିଥିଲେ କିପରି ମାଧ୍ୟମାନ ନିର୍ଣ୍ଣୟ କରାଯାଇପାରିବ, ବୁଝିହେଉଛି? ଆଚ୍ଛା ଦେଖ, ଆଜି କ'ଣ ପଢ଼ିବା। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିନ, ଲାଇକ୍ କରିନ, ଟିକେ କରିଦିଅ। ଦେଖିବା ମାଧ୍ୟମାନର ଫର୍ମୁଲା। ଏଇ ଯେଉଁ ଫର୍ମୁଲାଟା ଅଛି ମାଧ୍ୟମାନ, ଏଟା କେମିତି ବାହାରୁଛି ଆମେ ଲେଖିବା, ହେଲା। ନର୍ମାଲି ଦେଖ, ଯଦି ଆମେ କ'ଣ କରୁଛେ, ମାଧ୍ୟମାନ ବାହାର କରିବାର ଅଛି, ମନେକର ଅଛି x1, x2, x3, ଏଇଗୁଡ଼ା ପଦ ଅଛି, କେଉଁ ଯାଏ ନା ଏନ୍ ଏ ଯାଏଁକେ ପଦ ଅଛି। ତ ୟାକୁ ମିଶେଇବା, ଯାହା ଯଦି ମିଶେଇବି, ଦେଖ x1 plus x2 plus x3 କେଉଁ ଯାଏଁ ଆସିଲା ନା ଏକ୍ସରେ ଏନ୍ ଏ ଯାଏଁକେ ଆସିଲା ଏତିକି। ୟାକୁ ମିଶେଇବା, ଅର୍ଥାତ୍ ସର୍ଟକଟ୍ କେମିତି ଲେଖାଯାଇପାରିବ? ମନେକର ସମେସନ୍ ଅଫ୍, ମନେକର ସମେସନ୍ ଅଫ୍ କ'ଣ ନା ଏକ୍ସର I କିମ୍ବା ବହିରେ ତୁମର କେ ଦେଇଛି, କେ ଲେଖିଲ। କେ କହିଲେ ମନେକର କେ ଏଇଠି ଲେଖିବା କେ is equal to 1, ମାନେ ଏଇଟା ୱାନ୍ରୁ ଆରମ୍ଭ। ସମେସନ୍ କହିଲେ ଯୋଗ, ୱାନ୍ରୁ ଆରମ୍ଭ ଯୋଗ, ଶେଷ କେଉଁଠି ହେଇଥିବ? କେ is equal to, ମନେକର କେ is equal to କେଉଁ ଯାଏଁ ଶେଷ ପଦ କେଉଁଠି ଏନ୍ ଏ ଯାଏଁକେ ଅଛି, ଏନ୍ ଏ ଲେଖିଲେ। ଏଠି ପ୍ରଥମ ହେଲା ଏକରୁ ଆରମ୍ଭ ହୋଇଛି। ଦେଖ ପ୍ରଥମ ଆରମ୍ଭ କେଉଁଠୁ? ପ୍ରଥମ ଆରମ୍ଭ ଏକରୁ, ଏକରୁ ଆରମ୍ଭ କଲେ ଏନ୍ ଏ ଶେଷ ଲେଖିଲେ। ଏଟା କେ is equal to 1 ଲେଖିଲେ ହେଲା, ଯେଉଁଟା ଆରମ୍ଭ ତଳେ ଲେଖିବା ଆରମ୍ଭ, ଉପରେ ଲେଖିବା ଶେଷ, କେ is equal to N ଲେଖା ହେଲା, ବୁଝିହେଉଛି? ହଁ, ସେ କଥାଟାକୁ ଆଉ ଥରେ କହୁଛି, ଦେଖ ଏୟା ଥିବ ତ ଓଲଟା କହୁଛି, ଯଦି ଏୟା ଥିବ ହେଲା, ମନେକର କେ is equal to କ'ଣ ଅଛି ନା 1, ମନେକର ଏଇଟା ଅଛି କେ is equal to କେତେ ନା 50, ଏଇଟା is equal to ଏଟା 50 ଏୟା ଅଛି, ଏଠି ଏକ୍ସର ଥିବ କେ। ଆର ଅର୍ଥ ହେଉଛି ମନେକର କ'ଣ ଏ ସମେସନ୍, ଏଇ ଯେଉଁ ଚିହ୍ନଟା ହେଲା କ'ଣ ଯୋଗଫଳ, ପଦମାନଙ୍କ ସମଷ୍ଟି ବୁଝୁଛେ। ଏକ୍ସର କେ କହିଲେ ପଦ କେଉଁଠୁ ଆରମ୍ଭ ହୋଇଛି ଦେଖ ନା ଏକ୍ସ ୱାନ୍, ଭଲସେ ଦେଖ, ଏକ୍ସ ଟୁ ୱାନ୍, ଦେଖ ଏଠି ଯେହେତୁ ୱାନ୍ ଥିଲା ୱାନ୍ ଆରମ୍ଭ କରୁଥିଲେ, ଟୁ ଲାଷ୍ଟ ପଦ କେତେ ଅଛି ନା 50 ଲେଖିପାରିବେ, ପ୍ଲସ୍ ଲାଷ୍ଟ ପଦ କେତେ ନା ଏକ୍ସର 50। ଏଇଟାକୁ ସର୍ଟକଟ୍ରେ ଏମିତି ଲେଖାଯାଇଥାଏ, ବୁଝିହେଉଛି? ସର୍ଟକଟ୍ରେ ଏମିତି ଲେଖାଯାଇଥାଏ, ବୁଝିହେଉଛି? କ୍ଲିୟର ହେଉଛ? ହେଲା। ଆଚ୍ଛା ଦେଖ, ତାକୁ ଗୋଟେ ବହିରେ ଯାହା ଦେଇଛି ସେ ଅନୁସାରେ ଯିବା। ତମେ ଦେଖ, ମାଧ୍ୟମାନ ପାଇବା ପାଇଁ ଆମର ଫର୍ମୁଲା ଏଇଟା କଥା ଭୁଲିଯାଅ, ଏଇଟା ଆଉଥରେ ବୁଝିବାକୁ। ଆଚ୍ଛା, ମାଧ୍ୟମ ଯଦି ଏଇ ପଦମାନଙ୍କର ମାଧ୍ୟମାନ ବାହାର କରିବାକୁ ହୁଏ ତ ମାଧ୍ୟମାନ କେମିତି ବାହାର କରିବ କହିଲ ଦେଖିବା ନା x1 plus x2, କ'ଣ ସବୁ ଯାକ ପଦ ମିଶେଇଲେ କେତେଟା ଏକ୍ସ ଏନ୍ ଯାଏଁକେ ଅଛି, ବିଭକ୍ତ କ'ଣ ନା ଏନ୍, ବୁଝିହେଉଛି? ଏଇ କଥାଟା ଲେଖିଲେ। ଆଚ୍ଛା, ଯଦି ଆମେ ପୂର୍ବରୁ ଯେଉଁ ପଦ ବୁଝୁଥିଲେ ସେ ଅନୁସାରେ ଲେଖିବା, ଯଦି ଏଇ ଉପରଟାକୁ ସର୍ଟକଟ୍ରେ ଲେଖିଲେ କ'ଣ ହେଇଯିବ? ମନେକର ସମେସନ୍ ଅଫ୍, ମନେକର ସମେସନ୍ ଅଫ୍ କ'ଣ ହେଇଗଲା ନା ଆରମ୍ଭ ହେଇଛି ଏକରୁ, I J ଏକ, ଶେଷ ହେଇଛି କେଉଁଠି ଏନ୍ରେ, I ବା କେ ଲେଖ, ବହିରେ କେ ଅଛି କେ ଲେଖ, କେ is equal to ଏନ୍ରେ କ'ଣ ପଦ ଗୁଡ଼ା କ'ଣ ଥିବ ନା ଏକ୍ସ ହେଲା, ଏଠି କେ ଥିବ, କେରୁ ଆରମ୍ଭ ହେଇଛି ଏତିକି, ବୁଝିହେଉଛି? ଏଇଟା ବୁଝିଲେ। ଆଉ ତଳେ ଯେଉଁ ବିଭକ୍ତ ଏନ୍ ଥିଲା ତାକୁ ଲେଖା ହେଇଛି ଏଠି ୱାନ୍ ବାଇ ଏନ୍ କରିଦେଇଛି, ହେଲା, ବୁଝିହେଉଛି? ଏତିକି କଥା ହିଁ କୁହାଯାଇଛି, ୱାନ୍ ବାଇ ଏନ୍ କରିଦିଆଯାଇଛି। ଏଟା ଜଷ୍ଟ ବୁଝ, ଯେତେ ପ୍ରାକ୍ଟିସ୍ କରି କରିକି ଆଗକୁ ଯିବେ ନେକ୍ସଟ ତୁମେ ନିଜେ ବି ବୁଝିପାରିବ, ହେଲା। ଯେଉଁଟା ନ ବୁଝିପାରିବ ପଚାରିବ ମୋତେ, ବୁଝିହେଉଛି? ଆଚ୍ଛା ଦେଖ, ଫାଷ୍ଟ ଦେଇଛି, ଦେଖ ଆମେ ବୁଝିଲେ କ'ଣ ଏକ୍ଜାମ୍ପଲ୍ ଦେଇଛି, ଜଣେ ପରୀକ୍ଷାର୍ଥୀର 6ଟି ବିଷୟରେ, ତୁମର ଇତିହାସ ଭୂଗୋଳ ସାହିତ୍ୟ ଫାହିତ୍ୟ ଯାହା ଅଛି 6ଟା ବିଷୟରେ ଏତିକି ସବୁ ମାର୍କ ରଖିଛି, ଆର ମାଧ୍ୟମାନ କେତେ ବା ଆମେ ହାରାହାରି ମାର୍କ ଜାଣିବା କେତେ? ଫର୍ମୁଲା ବୁଝୁଛେ ଆମେ, ଫର୍ମୁଲା ବୁଝିଲେ କ'ଣ ବା କ'ଣ ସମେସନ୍ ଅଫ୍ ଏକ୍ସ ବାଇ କ'ଣ ଏନ୍ ପକେଇ ପାର। ଯଦି ଫର୍ମୁଲା ମନେ ନ ରଖିପାରୁଛ, ପଦମାନଙ୍କ ଆମେ ବୁଝୁଛେ ପଦମାନଙ୍କ ସମଷ୍ଟି, ପଦମାନଙ୍କ ସମଷ୍ଟି କେତେ 65, ବହିରେ ଯେମିତି ସେମିତି କରିପାରିବ ନା ଯେଉଁଟା କହୁଛି ସେମିତି ମୁଁ ଯାହା କହୁଛି ସେୟା ବି 67 plus 85 plus 78 plus 69 plus 78। Count କଲେ କେତେଟା ହେଉଛି ନା 6ଟା ବି ଦିଆଯାଇଛି, 6ଟା ବି ଅଛି, ସେ 6କୁ ମିଶେଇକି 6 ହେଲେ ତୁମକୁ ଉତ୍ତର ପାଇଯିବ କେତେ 73.67 ବାହାରି ଯାଉଛି, ବୁଝିଯାଉଛି? ମିଶେଇକି ଆମେ ପାଇପାରିବା, ହେଲା।
ଉଦାହରଣ 2 ଯେଉଁ କଥାଟା କୁହାଯାଇଛି, ଭଲସେ ଦେଖ, ସେ କଥାଟା ଆଉ ଟିକେ ଏପଟୁ କହୁଛି। ଆଚ୍ଛା, 2 ଯେଉଁ କଥା କୁହାଯାଇଛି, ଦୁଇ କଥାଟା ବୁଝିବା ପାଇଁ ହେଲେ ଟିକେ ଆମ ଏଇଠି ଏଇଟା କହୁଛି, ସେ ଦୁଇ କଥାଟା ହେଲା, ଏଇଟା ବୁଝ ଭାବ, ଏଇଟା ଅଲଗା ହେଲା। କ'ଣ ଅଛି, କ'ଣ କଲ କ୍ୱେଶ୍ଚିନ୍ ଦେଖ। ଦୁଇ ଯେଉଁଟା ମନେକର ଏମିତି ଗୋଟେ କେତେ ଗୁଡ଼ା ଦିଆଯାଇଛି ଲବ୍ଧାଙ୍କ ବା କିଛି ଗୋଟେ ପଦ ଅଛି। କ'ଣଟା କହିଲ ଦେଖ, 30, 10, 20, 30, 20 ହେଲା, ଏପଟେ ଥିବ 20, ଏଇଆ ଅଛି। ମୁଁ ଯଦି ବାହାର କରିବି ଆର ମାଧ୍ୟମାନ, ତୁମେ କ'ଣ କରିବ? ସାନ ବଡ଼ ଲେଖିଲେ ଫାଷ୍ଟ କେତେ ହେଇଗଲା ନା ଦେଖ, 10 ପ୍ଲସ୍ କେତେ ହେଇଯିବ ନା 20, ଗୋଟେ 20 ସରିଲା, ଆଉ ଗୋଟେ 20 ଏଠି ଅଛି, ପ୍ଲସ୍ ଆଉ କ'ଣ ଏଠି ଅଛି? ଗୋଟେ 20 ପାଇଲ, ତାପରେ ଆଉ ଗୋଟେ 20 ପାଇଛି, ତିନିଟା 20, ଦୁଇଟା 30 ହେଇଗଲା ନା? ଦେଖିଲେ, 1 2 1 2 3 4 5 6, ଛଅଟା ହେଇଗଲା। ଏତିକି ବିଭକ୍ତ ଆମେ କ'ଣ କରିବା? 6 ରହିଲା, ବୁଝିପାରୁଛି? ଆକୁ ମିଶେଇବା, ଏଇ ଷ୍ଟେପ୍ କରିବା ଯାହା, ଦେଖ, ଏଇ ଷ୍ଟେପ୍ କରିବା ଯାହା, ମୁଁ ଆ ଜାଗାରେ ସେଇଟା ନ ଲେଖିକି, ମନେକର ଆ ଜାଗାରେ ସେଇଟା ନ ଲେଖିକି ଏଇଟା କ'ଣ କରିବି, 10 ଇଣ୍ଟୁ ସର୍ଟକଟ୍ ହେବା ପାଇଁ ଯେଉଁ ତିନିଟା 20 ଥିଲା, ବୁଝ, ତିନିଟା 20 ଥିଲା, ତାକୁ କରିପାରିବି 3 ଗୁଣନ 20, 3 ଗୁଣନ 20, ବୁଝିପାରୁଛ? ପ୍ଲସ୍ ଦୁଇଟା 30 ଅଛି, 2 ଗୁଣନ 30, ଏତିକି ବିଭକ୍ତ କେତେ ନା 6, ବୁଝିହେଉଛି? ଏମିତି କରିପାରିବା, ବୁଝିହେଉଛି ନା ନାହିଁ? କିମ୍ବା 10 ଗୋଟେ ଅଛି, 10 କରିପାରିବା, 1 କରିପାରିବା। ତ ଏଇଆକୁ ଆମେ କେମିତି ସୂତ୍ର ପ୍ରୟୋଗ କରି ଲେଖିବା? ପୂର୍ବରୁ ଯେଉଁ ଆଗଟା ଯେଉଁ ଅଛି ଉଦାହରଣ 2ରେ ଟେବୁଲଟା ଯେମିତି ବୁଝା ହେଇଛି, ସେମିତି କେମିତି କରିବା। ଦେଖ, କ'ଣଟା କରାଯାଇଛି ସେଗୁଡ଼ା ପାଇଲେ କ'ଣଟା କରିବା? ଦେଖ, ମନେକର 10 ହେଲା, ଦେଖ କ'ଣ ଅଛି, 10, ତାପରେ 20, 20, 30, 20, 30, ଏହା ଥିଲା ବୋଧେ ଆମର ସେଇଟା ପୂର୍ବଟା 20 ତିନିଟା ଥିଲା, 20 30 ଦୁଇଟା ଥିଲା, 10 ଗୋଟା ଥିଲା। ଆକୁ ସାଇଜ୍ କରି ଲେଖିଲେ କ'ଣ ହେଇଯାଉଛି ଦେଖ, 10, ଆକୁ କୁହନ୍ତି ଲବ୍ଧାଙ୍କ, ମନକ ଲବ୍ଧାଙ୍କ ବା ଏକ୍ସ ନିଆଯାଇଥାଏ। ଆକୁ କୁହନ୍ତି ବାରମ୍ବାରତା ବା ଏଫ୍ ନିଆଯାଇଥାଏ, ଫ୍ରିକ୍ୱେନ୍ସି। 10 କେଇଥର ଅଛି? ଥରେ ଅଛି, 1 ଲେଖିଲେ। ତାପରେ 20 କେଇଥର ଅଛି? ତିନିଥର ଅଛି, 20କୁ 3 ଲେଖିଲେ। 30 କେଇଥର ଅଛି? 30 ଦୁଇଥର ଅଛି, 30 ଦୁଇଥର ଲେଖିଲେ, ଏମିତି ବୁଝିହେଉଛି? ତା ଆମର ସମସ୍ତ ଆମେ କେମିତି ବାହାର କରୁଥିଲେ? ଏଇଟା କ'ଣ କରିବା ନା ଏଫ୍ ଏକ୍ସ ଆକୁ ଯଦି ମିଶେଇବା, ସରି, ଗୁଣିବା, 10 କେ 10 ହେଲା କେତେ? ଇଏ ଟୋଟାଲ୍ ହେଲା ବାରମ୍ବାର, ଟୋଟାଲ୍ ସଂଖ୍ୟା କେତେଟା ଅଛି ଦେଖିବ। ଦେଖ, 1 2 3 4 5 6, ଏମିତି 6 ଲେଖିବା ଅପେକ୍ଷା ଆକୁ ମିଶେଇଲେ ବି ଆକୁ କରନ୍ତି ସମେସନ୍ ଅଫ୍ ଏଫ୍, ବା ଏଇଟା ବି 6 କରିପାରିବ। ଇଏ 6 ଏମିତି ଲେଖିବ, ଏନ୍ର ମୂଲ୍ୟ କେତେ, ସମେସନ୍ ଏଫ୍, ଏମିତି ଲେଖାଯାଇପାରିବ। ହେଲା, ଆକୁ ମିଶେଇଲେ କ'ଣ ହେଇଯିବ ନା 10, ଏଇଟା 20 ତିରି 60, ଗୁଣିଲେ ଏଇଟା ମିଶେଇଲୁ ନା 20 ଆଉ 30 ଜଣ ବି 60। ଆକୁ ଏଇ ଯେଉଁ ମିଶେ ଆକୁ କୁହନ୍ତି କ'ଣ ନା ସମେସନ୍ ଅଫ୍ ଏଫ୍ ଏକ୍ସ। ଆମେ ଏଫ୍ ଏକ୍ସ ଏଫ୍ ଏକ୍ସ ଗୁଣିଲେ ଆଉ ଗୁଣିଲେ କେତେ ହେଇଯିବ ଦେଖ, ଆକୁ ମିଶେଇବା ଯା 120 130 ହେଲା। ଆକୁ ଫର୍ମୁଲା ହେଲା କ'ଣ ଆମର ମାଧ୍ୟମ ପାଇଁ ଫର୍ମୁଲା ହେଉଛି କ'ଣ ନା ସମେସନ୍ ଅଫ୍ ଏଫ୍ ଏକ୍ସ ବା ଏନ୍ ବା ସମେସନ୍ ଅଫ୍ ଏଫ୍। ଏଇଟା ପାଇଯାଉଛି, କେଉଁଟା ଲେଖିପାରିବା? 130/6, ଏମିତି କରିପାରିବ। ବୁଝିପାରୁଛ ନା ନାଇଁ? 130/6 କଟାଟି କର, ଯେତିକି ବାହାରେ ସେତିକି ଲେଖିବ। ଯଦି ତୁମେ ଏଇଟା ହେଉଛି ମାନେ ଆମର ସର୍ଟକଟ୍ରେ କରିବା ପାଇଁ, ଆକ୍ଚୁଆଲ୍ ହେବା କଥା କେଉଁଟା ମନେକର ଏଇଟା ହେଲା ସର୍ଟକଟ୍ରେ, ଆକ୍ଚୁଆଲ୍ ହେବା କଥା କେମିତି କରିବା ପାଇଁ ଯଦି ଏଇଆ ଥିବ ହେଲା, ଦେଖ ଏଇଆ ଥିଲା ଆମେ ସେମିତି ବି କରିପାରିବା। ଦେଖ ଏଇ ଯେଉଁ ପଦ ଗୁଡ଼ା ଅଛି, ମୁଁ ଲିଭୁନି ଏତେ, ଏତିକି ଯେଉଁଗୁଡ଼ା ଅଛି, ଆକୁ ଯଦି ମାଧ୍ୟମ ବାହାର କରିବ ତୁମେ କେମିତି ବାହାର କରିବ? ସେମ୍ ଦେଖିବ, 10 ଯୁକ୍ତ 20 ଯୁକ୍ତ 20 ଯୁକ୍ତ 20 ତିନିଟା ଆସି ଲେଖିଲା, ଯୁକ୍ତ 30 ଯୁକ୍ତ 30, ବିଭକ୍ତ କେତେଟା? ଇଏ 6ଟା ଅଛି, 6 ଲେଖିଲେ। ଆକୁ ମିଶେଇଲେ ଦେଖ, ଏକ 30 30 60, ଇଏ ହେଲା 60 10 120 130 130/6, ଏମିତି କରିବା। ଏଇଟା ହେଲା କ'ଣ ଗୋଟି ଗୋଟି ମିଶେଇକି କରିବା। କିନ୍ତୁ ଅଳ୍ପ ଅଛି ଗୋଟେ ଗୋଟେ ମିଶେଇ କଲେ, ଅଧିକ ଥିବ ମିଶେଇବା ପାଇଁ କଷ୍ଟକର ଆମ ହୋଇଥାଏ। ସେଥିପାଇଁ ଅଧିକ ଥିଲେ ଆମେ ଏଇ ପ୍ରୋସେସ୍ କରିବା। ବୁଝିଯାଉଛି? ଇଏ ପ୍ରୋସେସ୍ ଯା, ଏ ପ୍ରୋସେସ୍ ଯା, ଏଇ ପ୍ରୋସେସ୍ରେ ଆମେ ଅଧିକ ଥିଲେ କରିବା। ବୁଝିଯାଉଛି? ସେଇଥିପାଇଁ ଦିଆହେଇଛି ଉଦାହରଣ 2ଟା। ଦେଖ, ଉଦାହରଣ 2 ଯେଉଁ ଦିଆହେଲା, ଲେଖିଲା ବାରମ୍ବାର ତ ଉଚ୍ଚତା ଲେଖି, ସରି, ଲେଖିଲା ଲବ୍ଧାଙ୍କ ଲେଖିଲା ଏକ୍ସରେ, ଆଉ ବାରମ୍ବାର ତ ଲେଖିଲା ୱାଇରେ, ଦେଖିପାରୁଛ? ତାକୁ ଗୁଣୁଛି ଦେଖ ଏଠି ଏଫ୍, ଏଇଟା ଏକ୍ସ, ଏଇଟା ଏଫ୍ ଲେଖୁଛି ଯଦି ଏଫ୍ ହେଲା ବାରମ୍ବାର, ଇଂଲିଶ କହିଲେ ଫ୍ରିକ୍ୱେନ୍ସି କୁହାଯାଇଥାଏ, ଏକ୍ସ ଲବ୍ଧାଙ୍କ କୁହାଯାଇଥାଏ। ଦେଇଛି 69 ଗୁଣିଲା, ଗୁଣିଛୁ ଲେଖିପାରୁଛ, ଆ ଦେହରେ ଏଇଟା ଗୁଣିକି ଏଠି ଲେଖିଲା, ଦେଖିପାରୁଛ? 70 2 ଗୁଣି 140 ଲେଖିଲା, ଆଉ 71ରେ 3 ଗୁଣି 221, 200 କେତେ ଲେଖିଲା?
213 ଲେଖିଲା। 72 2 ଗୁଣି 144 ଲେଖିଲା। 73ରେ 1 ଗୁଣି 73 ଲେଖିଲା। ବୁଝିପାରୁଛ? ଏମିତି ପାଇଲେ ଏଇ ଅନୁସାରେ ନେଇକି କ'ଣ ନା ଏ ଯେଉଁ ମିଶେଇଲା ପରେ ପାଇଲେ ଏତିକି। ତା ଫର୍ମୁଲା ପକେଇଲ ଯେ କ'ଣ F X, sorry, sigma F X by F, ମିଶେଇଲା ପରେ ଏମିତି ପାଇଯାଉଛି। ବହୁତ ସହଜ, କିଛି ନା, ବହୁତ ସହଜରେ ଆମେ କରିପାରିବା ଏଗୁଡ଼ା। ହେଲା। ଆଉ ସଂକ୍ଷିପ୍ତ ପ୍ରଣାଳୀ କ'ଣ ଅଛି ବୁଝିପାରୁଛି? ସଂକ୍ଷିପ୍ତ ପ୍ରଣାଳୀରେ କେମିତି ବାହାର କରିବା ହେଲା, ଏଇ ପ୍ରୋସେସ୍ ବୁଝିପାରୁଛ? ଆଚ୍ଛା, ତମେ ନିଜେ ବି ମନକୁ ଦୁଇଟା ମୁଁ ଦେଉଛି କୋଶ୍ଚିନ୍ କରିବା ପାଇଁ। ହେଲା, ଏଇଭଳିଆର ଦୁଇଟା ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ଲେଖିଦେଉଛି, ଇଏ ଗୋଟେ କୋଶ୍ଚିନ୍ ଲେଖିବ। ହେଲା, ଏଇଟା ଏକ୍ସ ଅଛି, ଏଫ୍ ଅଛି। ସେ ଦେଇଥିବ ଏଟା ହେଲା 20, 30, 40, 50। ହେଲା, 12 12 ତମର 3, 2, 1, 4 ଏୟା ଅଛି। ଆର ପଚାରିଥିବ ମାଧ୍ୟମାନ କେତେ ନିର୍ଣ୍ଣୟ କର, ସେମିତି ବାହାର କରିବ। ଇଏ ଗୋଟେ କୋଶ୍ଚିନ୍, ସ୍କ୍ରିନ୍ ପଜ୍ କରି କୋଶ୍ଚିନ୍ ଲେଖିବ, କରିବ। ତା ପରବର୍ତ୍ତୀ ଆଉ ଗୋଟେ କୋଶ୍ଚିନ୍ ଦେବି, ଦେଖ। ଏକ୍ସ ଏଟା ହେଲା ଏଫ୍, 3, 4, 5, 6, 9, 1, 3, 5, 7, 3। ଆର ବି ମାଧ୍ୟମାନ ନିର୍ଣ୍ଣୟ କରିବ। ଏ ଦୁଇଟା କୋଶ୍ଚିନ୍ କରିବ। ହେଲା, ତାପରେ ଦେଖିବା ଆଉ ଗୋଟେ। ଏଇଟା ନର୍ମାଲ ବୁଝିଲେ କେଉଁଟା ନା ଏଇଟା ଏଇ ଯେଉଁ ପ୍ରୋସେସ୍ ବୁଝିଲେ ସେଇଟା ହେଉଛି ବାରମ୍ବାରତା ବିତରକ ପ୍ରସାରିତ ପ୍ରକାଶିତ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ। ତାପରେ ଅଛି ଦେଖ କେଉଁ ପ୍ରୋସେସ୍ କରିବା, ଏଇଟା ସଂକ୍ଷିପ୍ତ ପ୍ରଣାଳୀ। ହେଲା, ତାକୁ ବିଚ୍ୟୁତି ପ୍ରଣାଳୀ କହନ୍ତି। ମନେକର ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଇଥାଏ। ମାନେ ସଂକ୍ଷିପ୍ତ ସର୍ଟକଟ୍ ୱେରେ ଆମେ କ'ଣ କରିବାର ଅଛି, ମାଧ୍ୟମାନ ବାହାର କରିବାର ଅଛି, ତାକୁ ଆମେ କ'ଣ କହୁଛେ ନା ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ କୁହାଯାଇଥାଏ। ହେଲା, ଏକ୍ଜାମ୍ପଲ୍ ଯାହା ଦିଆହେଇଛି, ଯଦି ଏଇ ଯେଉଁ ପଦ ଦିଆ ଦେଖିପାରୁଛ, ଏହାର ମାଧ୍ୟମାନ ବାହାର କରୁଛ। ନର୍ମାଲି ଆମେ ଏତେ ଏମିତି ବାହାର କରିବା କଥା କ'ଣ, ଯଦି ସବୁ ଯାକ ମିଶେଇଲେ 6ଟା ପଦ ଅଛି, 6 ରହୁଛି, ଜାଣିପାରୁଛ, ଏମିତି ବାହାରିବା କଥା। ତ ସର୍ଟକଟ୍ କରିବା ହେଲେ କ'ଣ କରାଯାଇଛି ଦେଖ, 100କୁ ଭଙ୍ଗାଇ ଭଲସେ ବୁଝିଲେ ଜାଣିପାରିବ। 43କୁ ଭଙ୍ଗା ହେଲା କେତେ ନା 100 ମାଇନସ୍ 7, 98 ଭାଙ୍ଗିଲା 100 ମାଇନସ୍ 2, 112କୁ ଭାଙ୍ଗିଲା କେତେ 100 ପ୍ଲସ୍ 12, 103କୁ ଭାଙ୍ଗିଲା 100 ଯୁକ୍ତ 3, 97 ଭାଙ୍ଗିଲା 100 ମାଇନସ୍ 3, 109କୁ ଭାଙ୍ଗିଲା 100 ଯୁକ୍ତ 9। ତାକୁ କ'ଣ କରିଛି ଭଲସେ ଦେଖ। ଦେଖ କେଇଟା 100 ଅଛି, ଭଲସେ ବୁଝିବାକୁ ଚେଷ୍ଟା କର। ଦେଖ ଏଠି ଗଣିଲେ କେଇଟା ନା 1, 2, 3, 4, 5, 6, 6ଟା 100 ଅଛି। 6 ଗୁଣନ 100 ଲେଖିଲା, ବୁଝିପାରୁଛ? 6 ଗୁଣନ 100 ଲେଖା ହେଉଛି, 6 ଗୁଣନ 100 ଲେଖା ହେଉଛି। ତାପରେ ଦେଖ ପ୍ରଥମେ ମାଇନସ୍ 7, ଏଠି ମାଇନସ୍ 7 ଲେଖିଲା, ମାଇନସ୍ 2କୁ ମାଇନସ୍ 2, ପ୍ଲସ୍ 12କୁ ପ୍ଲସ୍ 12, ପ୍ଲସ୍ 3କୁ ପ୍ଲସ୍ 3, ମାଇନସ୍ 3 ମାଇନସ୍ 3, ପ୍ଲସ୍ 9କୁ ମାଇନସ୍ 9 ଲେଖିଲା, ସରି ପ୍ଲସ୍ 9କୁ ପ୍ଲସ୍ 9 ଲେଖିଲା, ବୁଝିପାରୁଛି? ଆଚ୍ଛା, ଏଠି କ'ଣ କହୁଛି ତାପରେ ଦେଖ, ଏଠି ଯେଉଁ ଦେଖା ହେଲା ଦେଖ, ଆକୁ ସବୁ ମିଶେଇ ଦେଲେ, ଏତିକି ମିଶେଇଲେ କେତେ ହେଉଛି ଦେଖିଲେ, ଦେଖିବା। ଇଏ 3 ପ୍ଲସ୍ 3 ମାଇନସ୍ 3 କଟିଗଲା, ତାପରେ କେତେ ରହିଲା ନା ଏ 7 2 9, ଦେଖ ମାଇନସ୍ 7 ମାଇନସ୍ 2 9 ହେଲା, ଏଠି 9 ସହିତ କଟିଯାଉଛି, ମାଇନସ୍ 9 ପ୍ଲସ୍ 9 କଟି ରହିଲା କେତେ ନା 12। ଏ ଯେଉଁ 1/6ଟାକୁ ଗୁଣିଦେଲା, ଦେଖ 1/6ଟାକୁ ଦେଖ ଏଠି କ'ଣ କଲା, ୱାନ୍ ବାଇ ପୂର୍ବଟା ବୁଝିଲ, 1/6ଟାକୁ ଏଠି କ'ଣ କଲା ଦେଖ, 1/6ଟାକୁ ଏଇଥିରେ ଗୁଣିଲା, ଏଠି କେତେ ଏଇ ଜାଗାରେ ଆମେ ଲେଖିଲେ କେତେ ନା ସବୁ କଟିଲା ପରେ 12 ରହୁଛି, ବୁଝିପାରୁଛ ନା ନାଇଁ? ଏଠି 1/6 ଇଣ୍ଟୁ 6 ଇଣ୍ଟୁ 100, ଏଇଟା 1/6 ଇଣ୍ଟୁ 12। ଆମେ ଏଇ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍ ମୁଁ କରିଦେଉଛି, ନହେଲେ ଦେଖ ଏଠି କଟିକି ପାଇଯାଇ, ଏଇ ଷ୍ଟେପ୍ରେ କଟିକି ପାଇଯାଇଥିବ କ'ଣ ନା ପାଇଥିବ 1/6 whole into 6 plus 100 plus ଏଇ ଜାଗାଟା କେତେ ଅଛି, ଏଇ ଜାଗାଟା ଅଛି ତୁମର ଟୋଟାଲ୍ ମିଶାଇଲା ପରେ କେତେ ପାଇଲେ ଆମେ, ମିଶାଇଲା ପରେ 12 ହେଇଯାଉଛି, ପ୍ଲସ୍ 12। ସେଇଥିପାଇଁ ଲେଖିଲା ସେ କେତେ, ଏଇ ଯେଉଁଠି ଲେଖିଲା 1/6 ଇଣ୍ଟୁ 6 ଇଣ୍ଟୁ 12, ସରି 100 ପ୍ଲସ୍ 1/6 ଇଣ୍ଟୁ ମାନେ ଏଇଟାକୁ ଆଧରେ ଗୁଣି ପୁଣି 12 ଗୁଣି ସେତେ ଲେଖିଲା। ଗୁଣିଲା ପରେ ଦେଖ କ'ଣ ହେଇଗଲା, ଏଇ ଯେଉଁ ଦେଖ ଏଠି 6 6 କଟିଲେ କେତେ 100 ରହିଲା, ବୁଝିପାରୁଛି, 100 ରହିଲା। ଆଉ କ'ଣ ନା ଟୋଟାଲ୍ ଦେଖ ଏ ଯେଉଁ 12 ପାଇଥିଲ, ବସ ଦେଖ ଏ ଯେଉଁ 12 ପାଇଲ 12/6, ଏଇଠି ସୂତ୍ରଟା ବାହାରୁଛି, କ'ଣଟା ବାହାରୁଛି ଏ 100 ଯେ କ'ଣ ସୂତ୍ର ହେଉଛି କ'ଣ, ଏ 100କୁ କହନ୍ତି ଆରମ୍ଭ ବିନ୍ଦୁ। ମନେକର ଏଇ ଯେଉଁ 100କୁ କୁହାଯାଏ ଆରମ୍ଭ ବିନ୍ଦୁ ବା ଇଏ ନିଆଯାଇଥାଏ, ମନେକର ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ ବା ଇଏ ନିଆଯାଇଥାଏ, ବୁଝିହେଉଛି? ମାନେ ଏଇ ଯେଉଁ 100 ଏକ ସବୁଗୁଡ଼ା ଭଙ୍ଗା ହେଲା, ସୂତ୍ର ଏଇଠୁ ମୁଁ ଗୋଟେ ବାହାର କରୁଛେ, ହେଲା। ଆଉ ରହିଲା 12 ଯେଉଁ ପାଇଲ, ଦେଖ 12 ହେଉଛି କ'ଣ, ଏଇ ଯେଉଁ ପାର୍ଥକ୍ୟ ଏତେ ଥିଲା ସମସ୍ତଙ୍କ ପାର୍ଥକ୍ୟକୁ ମିଶାଇଲା ପରେ କେତେ ହେଲା 12, ସେଠି ଆମେ ପାର୍ଥକ୍ୟ ବାହାର ତାକୁ ଆମେ ବିଚ୍ୟୁତି କହିବା, ବୁଝିଲ ନା? ଏଇ ଯେଉଁ 12ଟା କହିଲ ସବୁ ଯାକର ବିଚ୍ୟୁତି ମିଶିଲା ପରେ 12, ମାନେ ବିଚ୍ୟୁତି କହିଲେ 100 ମଧ୍ୟରେ ଥିବା ପାର୍ଥକ୍ୟ, ବୁଝିହେଉଛି? 100 ମଧ୍ୟରେ ଥିବା ପାର୍ଥକ୍ୟ ଏତିକିକୁ ମିଶାଇଲା ପରେ ଆମେ ଏଠି ପାଇଥିଲେ କ'ଣ? ଯଦି କରୁଛେ ଏଠି ଦେଖ, ଏଇଠି ତ କରୁଛେ, ଇରେଜର କରିଦେ ଜଷ୍ଟ ଟିକେ। ଆଚ୍ଛା, ଏତିକକୁ ମିଶାଇଲେ ହେଲା, ଏତିକକୁ ମିଶାଇଲେ ଆମର କ'ଣ ହେଲା ନା 12 ହେଲା। ଅର୍ଥାତ୍ ଏଇ 12 ବା ଏଇ ଯେଉଁ ଏଇଟା ଯେଉଁ ଏତିକି ମିଶାଇଲେ ଏଇଟା କ'ଣ ନା ସବୁଗୁଡ଼ାର ବିଚ୍ୟୁତି। ବା ବିଚ୍ୟୁତି କହିଲେ 100 ମଧ୍ୟରେ ଥିବା ପାର୍ଥକ୍ୟ କମ୍ ହଉ କିମ୍ବା ବେଶୀ ହଉ। ତାହେଲେ ଫର୍ମୁଲା ହେଉଛି କ'ଣ? ମନେକର ଫର୍ମୁଲାଟା ହେଉଛି କ'ଣ? ଫର୍ମୁଲାଟା ହେଉଛି କ'ଣ ନା ଆରମ୍ଭ ବିନ୍ଦୁ ମନେକର ପ୍ଲସ୍ ବିଚ୍ୟୁତି। ବିଚ୍ୟୁତି ଜାଣିପାରୁଛ, ଯେଉଁଟା ଫେଡ଼ି କେତେ ପାର୍ଥକ୍ୟ ଯେତେବେଳେ ମିଶେଇବା, ସେ ପ୍ଲସ୍ ଥାଉ କି ମାଇନସ୍ ଥାଉ, ମିଶେଇଲ, ବିଭକ୍ତକୁ ବାରମ୍ବାରତା। ବାରମ୍ବାରତା କହିଲେ ଆମର କ'ଣ ହେଉଛି ବା ଏନ୍ ନେଇଥାଏ କେତେ ସଂଖ୍ୟା। ଏଇଟା ହେଲା ଫର୍ମୁଲା ହେଲା। ଏଇ ଫର୍ମୁଲାକୁ ଆଗକୁ କେମିତି କରାଯାଇଛି ଦେଖିବା ବି ଭଲସେ ବୁଝିବା। ଫର୍ମୁଲାଟା କେମିତି ବାହାରୁଛି ବୁଝୁଛ ନା ନାଇଁ? ଆରମ୍ଭ ବିନ୍ଦୁ କଥା ନିଆଯାଉଛି ହେଲା। ଏଇ ଫର୍ମୁଲାଟା ମନେ ରଖିବ। ଏଇଟା ପାଇଲେ ଫର୍ମୁଲା ମାଧ୍ୟମରେ କ'ଣ ପାଇବାର ନା ଆରମ୍ଭ ବିନ୍ଦୁ ଇଏ ଜାଣିପାରୁଛ, ଯେଉଁଟା ଆମେ ଭାଙ୍ଗିଥିବା, ଯେଉଁ ରୂପରେ ଭାଙ୍ଗିଥିବା ସେଇଟା। ଆଉ ହେଲା ବିଚ୍ୟୁତି। ବିଚ୍ୟୁତି ଯେଉଁଟା ପାର୍ଥକ୍ୟ ବିଚ୍ୟୁତିର ସମଷ୍ଟି ଲେଖିଦେଇପାର, ବିଚ୍ୟୁତିର ସମଷ୍ଟି ବିଭକ୍ତକ ଏନ୍। ଏନ୍ ମାନେ ପଦ ସଂଖ୍ୟା। ଏତିକି ନେଲେ ପାଇଯିବା ହେଲା। ସେ କହି ଦେଖ, ପ୍ରତ୍ୟେକ ଏଇଠି କ'ଣ କଲା, ପ୍ରତ୍ୟେକ ଲବ୍ଧାଙ୍କ ଠାରୁ ମନେକର ପ୍ରତ୍ୟେକ ଲବ୍ଧାଙ୍କଠୁ କେତେ ବେଶୀ ବା କମ୍ ସେଇ ରୂପରେ ପ୍ରକାଶ କରାଗଲା। ପ୍ରତ୍ୟେକ ଲବ୍ଧାଙ୍କରୁ 100 ବିୟୋଗ କଲେ ଯେଉଁ ସଂଖ୍ୟା ମିଳେ ତାକୁ ସମ୍ପୃକ୍ତ ଲବ୍ଧାଙ୍କର କ'ଣ ହେଇଯାଉଛି ନା ବିଚ୍ୟୁତି କୁହାଯାଉଥିଲା। ଏଠାରେ ଆରମ୍ଭ ବିନ୍ଦୁ କ'ଣ ନିଆଯାଉଥିଲା ନା 100 ନିଆଯାଉଥିଲା। ତାକୁ ୱାର୍କିଂ ଜିରୋ କହୁଛେ ବା ଆରମ୍ଭ ବିନ୍ଦୁ ବୋଲି କୁହାଯାଇଥାଏ। ଆଉ କ'ଣ ଉପରିସ୍ଥ ଲବ୍ଧାଙ୍କର ମାନଙ୍କର ବିଚ୍ୟୁତି କେତେ ପାଇଥିଲେ? ବିଚ୍ୟୁତି ମାନଙ୍କ ସମଷ୍ଟି ମିଶିଲା ପରେ କେତେ? 12 ପାଉଥିଲେ। ଗୋଟେ ମିଶେଇକି ବି ଦେଖିଛେ। ତାହେଲେ ମାଧ୍ୟମାନ ପାଇଁ ଫର୍ମୁଲା କ'ଣ ପାଇଲେ ନା 100 ଯୁକ୍ତ ଏତେ ପାଇଥିଲେ ବା ଏଇଟା ଆରମ୍ଭ ବିନ୍ଦୁ, ଏଟା ପାଇଲେ ବିଚ୍ୟୁତି ମାନଙ୍କର ସଂଖ୍ୟା ଲବ୍ଧାଙ୍କର ସଂଖ୍ୟା ବା ଆମର ଏନ୍ ଯେଉଁଟା କହିଲେ, ମୁଁ ଯେଉଁଟା କହିଲି ଏ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବିଭକ୍ତ ଏନ୍, ବା ଆମେ ପାଉଛେ କ'ଣ ଲବ୍ଧାଙ୍କ ମାନଙ୍କ ସଂଖ୍ୟା, ଯେତେଟା ସବୁ ଲବ୍ଧାଙ୍କ ଥିବ, ବା F A summation of F ଲେଖିଦେଇପାରିବା। ଏଠି ନ ଲେଖିକି ସମେସନ୍ ଅଫ୍ ଏଫ୍ ଲେଖିଦେଇ, ଯେତେଟା ସମେସନ୍ ଅଫ୍ ଏଫ୍ କହିଲେ ଯେତିକିଟା ସବୁ ଏନ୍ ଏ ଯା ସମେସନ୍ ଅଫ୍ ଏଫ୍ ସେୟା, ଯେତିକିଟା ଲବ୍ଧାଙ୍କ ଥିବ ସବୁ ଯାକ ଗଣିଦେବା, ଯେତିକିଟା ଲବ୍ଧାଙ୍କ ସେଇଟା ହେଲା ଆମର କ'ଣ ସମେସନ୍ ଅଫ୍ ଏଫ୍ ହେଲା। ଦେଖ, ଏଠି ଦେଇଛି 100 ପରିବର୍ତ୍ତେ କୌଣସି ଆରମ୍ଭ ବିନ୍ଦୁ ନେଇକି ମାଧ୍ୟମ ନିର୍ଣ୍ଣୟ କଲେ ଉତ୍ତର କୌଣସି ପରିବର୍ତ୍ତନ ହେବନି। ଅର୍ଥାତ୍ ଆରମ୍ଭ ବିନ୍ଦୁ ବିଚ୍ୟୁତି ମଧ୍ୟରେ ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀକୁ କ'ଣ କୁହାଯାଏ ନା ସଂକ୍ଷିପ୍ତ ମାନେ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଇଥାଏ। ଦେଖ, ଆମେ ଏଇଠି ନେଲ, ତମେ କ'ଣ ନେଲ ଏଠି? ନର୍ମାଲ ଆମେ ନେଲେ, ଆମେ କ'ଣ 100 ନେଲେ, ସବୁଗୁଡ଼ାକୁ 100 ରୂପରେ ଭାଙ୍ଗିଲେ। ତାକୁ ଆମେ 90 ରୂପରେ ଭାଙ୍ଗିଥାନ୍ତେ। ମନେ କରାଯାଉ କିଏ କହିବ ମାନେ 100କୁ ଭାଙ୍ଗିବେ, ଏଇଟା 1/6, ଏଇ ଯେଉଁ ଷ୍ଟେପ୍ରୁ ଏ ଷ୍ଟେପ୍ ସେ ନ କରିକି କରିପାରିବେ ଯଦି କ'ଣ ନା 1/6, ତାପରେ 90 ପ୍ଲସ୍ 3, ତାପରେ ପ୍ଲସ୍ 90 ପ୍ଲସ୍ 8, ତାପରେ ପ୍ଲସ୍ 90 ପ୍ଲସ୍ କେତେ ହେବ ନା 22, ପ୍ଲସ୍ 90 ପ୍ଲସ୍ 13, ଏମିତି କରିକି ଲାଷ୍ଟ ଟାଇମ୍ ଗଲେ ବି ସେ ଅନୁସାରେ ତୁମେ ପାଇପାରିବ, ବୁଝିପାରୁଛ? ସେ ଅନୁସାରେ ବି ଆମକୁ ନିର୍ଣ୍ଣୟ କରାଯାଇପାରିବ। ସେ ଅନୁସାରେ ତୁମ ଉତ୍ତର ବି ସେମ୍ ଆସିବ, କିଛି ଅସୁବିଧା ନାହିଁ ହେଲା। ଦେଇଛି ଯେଉଁଟା ଗୋଟେ ଏକ୍ଜାମ୍ପଲ୍ ଦେଖ, ଭଲସେ ଦେଖ କ'ଣ ଦିଆଯାଇଛି ଆମର ଫର୍ମୁଲା। ଦେଖ, ଏଇଟା ଦେଲା କ'ଣ ପୂର୍ବଟା ଯେଉଁଟା ଥିଲା, ସେ ଯେଉଁ ପୂର୍ବ ଟେବୁଲ୍ ଯା ସେ ଦେଖ, ପୂର୍ବ ଟେବୁଲ୍ ଯା ଏଇ ଯେଉଁ ଟେବୁଲ୍ର ହେଲା, ଏଇ ଯେଉଁ ଟେବୁଲ୍ ସେ ଦେଇଛି ମନେକର ସେଇଟା ଦେଇଛି। ମାନେ ଏଇଟା ଆମେ କେଉଁଥିରେ କଲେ? ହଁ, ଆଉ ଗୋଟେ ଦେଖ, ଯେମିତି ପ୍ରଥମ ବିଷୟରେ କରୁଥିଲେ, ମନେକର ପ୍ରଥମ ବିଷୟରେ କ'ଣ କରୁଥିଲେ ନା ଆମର ଯେଉଁ ସମୀକରଣ ଦୁଇଟା ସମାଧାନ କରୁଥିଲେ, ପ୍ରତିକଳ୍ପନା କର କିମ୍ବା ଅପସାରଣରେ କର କିମ୍ବା ବଜ୍ରଗୁଣନରେ କର କିମ୍ବା କ୍ରାମର୍ସ ରୁଲ୍ରେ କର, ଉତ୍ତର ସମାନ ଯେମିତି ବାହାରିଥାଏ। ତିନିଟା କ'ଣ ପ୍ରୋସେସ୍ ଆମେ କରିପାରୁଥିଲେ, ସେମିତି ମାଧ୍ୟମାନଙ୍କୁ ମଧ୍ୟ ତିନିଟା ପ୍ରୋସେସ୍ ନିର୍ଣ୍ଣୟ କରାଯାଇପାରିବ। କେମିତି? ଗୋଟେ ହେଲା କେଉଁଟା ଆମେ ବୁଝିଲେ, ଏଇଟା ଯେଉଁ କହୁଛେ ବାରମ୍ବାର ତା ବିତରିତ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ। ଆଉ ଗୋଟେ ଏଇଟା ଯେଉଁ ପଲେ ବର୍ତ୍ତମାନ, ଏଇଟା ହେଲା କ'ଣ ସୋପାନ ବିଚ୍ୟୁତି କହୁଛେ ତାକୁ। ମନେକର ତାକୁ କ'ଣ କହୁଛେ ବିଚ୍ୟୁତି, ମନେକର ବିଚ୍ୟୁତି ବା ସରି, ତାକୁ କହନ୍ତି ବିଚ୍ୟୁତି ବା ସଂକ୍ଷିପ୍ତ ପ୍ରଣାଳୀ। ଆଉ ଗୋଟେ ଆଗକୁ ଅଛି ପଢ଼ିବା, ତାକୁ କହନ୍ତି ସୋପାନ ବିଚ୍ୟୁତି, ବୁଝିହେଉଛି? ସୋପାନ ବିଚ୍ୟୁତି। ଆମେ ବର୍ତ୍ତମାନ ଏଇଟା ଦେଖିବା। ଏ ଲବ୍ଧାଙ୍କ ଥିଲା, ବାରମ୍ବାରତା ଥିଲା, ବୁଝିଛେ, ଲବ୍ଧାଙ୍କ ଥିଲା, ବାରମ୍ବାରତା ଥିଲା, ହେଲା। ତାକୁ ବିଚ୍ୟୁତି କହିଲେ ଦେଖ, ଏଠି ଆରମ୍ଭ ବିନ୍ଦୁ ଆମେ ବୁଝିଛେ କ'ଣ, ଆରମ୍ଭ ବିନ୍ଦୁଟାକୁ ଯେକୌଣସି ସଂଖ୍ୟା ନେଇପାରିବା। ସେ ନେଲା ମନେ କରାଯାଉ କେଉଁଟା 70 ନେଲା, ବୁଝିହେଉଛି? ତ ଅର୍ଥାତ୍ 70 ଆଉ କ'ଣ କହୁଛି 7, ଏଇ ଯେଉଁ ଲେଖିଲା ଦେଖ 70 ଯେ ଆମେ ଟୋଟାଲି 69 70 ପାର୍ଥକ୍ୟ କେତେ ନା -1 ଲେଖିଲା, ବୁଝିପାରୁଛ? 7 ଟୁ 70 ହେଲା 0 ହେଲା, 7 ଟୁ 1 ହେଲା 1, ତ 7 2 ହେଲା କେତେ? 7 ଟୁ 2, 72ରୁ 70 ସବଟ୍ରାକ୍ଟ କଲେ ବା ଫେଡ଼ିଲେ 2 ପାଇଲ, 73ରେ 3 ପାଇଲ। ଏଇତିକ ମିଶେଇଲେ ଏଇଟା କ'ଣ ନା ବିଚ୍ୟୁତିମାନଙ୍କର ସମଷ୍ଟି।
ବୁଝିହେଉଛି? ଆକୁ କ'ଣ ହେଲା? ବିଚ୍ୟୁତି ମାନଙ୍କର ସମଷ୍ଟି। କିନ୍ତୁ ଗୋଟି ଗୋଟିକି, ମାନେ ଇଏ 69 ଗୋଟାଏର, 70 ଗୋଟାଏର, 170 ଗୋଟାଏର ବିଚ୍ୟୁତି। ଟୋଟାଲ ବିଚ୍ୟୁତି କେଇଟା ହେଇଛି? ମାନେ ଟୋଟାଲ 69 କଥା କହିଲେ କେଇଟା 69? ଚାରିଟା 69। ସେ ଚାରିଟା 69 କଲେ ଏଇଟା କ'ଣ -4 ଆସିବ। ଦୁଇଟା କ'ଣ 70 କଲେ 0 ହେବ। ଜାଣିପାରୁଛ? ଗୋଟାଏ 70 ହେଲା, ଗୋଟାଏ 71 ହେଲେ 1 ପାଉଛ। ଦୁଇଟା 70, ତିନିଟା ଅଛି ବାହାରେ, ତିନିଟାରେ 3 ପାଇଲ। ଆକୁ ମିଶାଇଲା ପରେ ଏଇଟା ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି। କେତେ ପାଇଗଲ ନା କେତେ ପାଇଗଲ? ବିଚ୍ୟୁତି ମାନଙ୍କ ସମଷ୍ଟି 6 ପାଇଗଲ। ବୁଝିହେଉଛି? ବିଚ୍ୟୁତି ମାନଙ୍କ ସମଷ୍ଟି 6 ପାଇଗଲେ। ଆମ ଫର୍ମୁଲା ଜାଣିଛେ କ'ଣ? ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କେତେ ନେଇଛେ ନା 70 ନେଇଛେ। 70 ତମେ 71 ନେଇପାରିବ, 72 ନେଇପାରିବ, 80 ନେଇପାରିବ, ଯେକୌଣସି ସଂଖ୍ୟା ନେଇପାରିବ। ସେ ମନେକର ତମେ ଭାବିବ କି ସଂଖ୍ୟାଟା ଆରି ଭିତରେ ହେଇଥିବା ଦରକାର ନା, ସେମିତି କିଛି ନାହିଁ। ଯେଉଁ ଆରମ୍ଭ ବିନ୍ଦୁ ନେବ, ତମେ ଦେଖିବ ଚାହେଁ 50 ନେବା ଚାହେଁ 50 ନେଇପାରିବ। ଆ ଭିତରେ ହେବ ବୋଲି କିଛି ମାନେ ନାହିଁ। ଆ ଭିତରେ ସଂଖ୍ୟା ତମେ ନେଇପାରିବ କିମ୍ବା ଯେକୌଣସି ବାହାରୁ ନେଇପାରିବ କି ଆଜି 100 ବି ନେଇପାରିବ। ବୁଝିହେଉଛି? 100 ବି, ଯେତେ ମନ ଇଚ୍ଛା ସଂଖ୍ୟା ତମେ ନେଇପାରିବ। ସହଜ ହେବା ପାଇଁ, ପାର୍ଥକ୍ୟ କମ୍ ହେବା ପାଇଁ ଆର ଭିତରୁ ସଂଖ୍ୟା ନେଲେ ଆମ ପାର୍ଥକ୍ୟ କମ୍, ମାନେ ଫେଡ଼ାଣ ଫଳ ଛୋଟ ଛୋଟ ସଂଖ୍ୟାଟା ବାହାରିବ। ସେଥିପାଇଁ ଆର ଭିତରୁ ଆମେ ନେବା ସାଧାରଣତଃ ଭାବରେ ହେଲା, କିନ୍ତୁ ନିଜ ସୁବିଧା ଅନୁସାରେ ଯେଉଁଟା ନେଇପାରିବ। ହେଲା, ବିଚ୍ୟୁତ ମାନ ସମଷ୍ଟି କେତେ? 6 ପାଇଲେ। ଫର୍ମୁଲା ଜାଣିଛେ କୋଉଟା? ଆରମ୍ଭ ବିନ୍ଦୁ କ'ଣ ସିଗ୍ମା ଏଫ୍, ଏଇଟା ହେଲା ବିଚ୍ୟୁତ ମାନଙ୍କ ସମଷ୍ଟି ପାଉଛେ, ବିଭକ୍ତକ ସିଗ୍ମା ଏଫ୍ ନେଇ କେତେ ପାଇଗଲା? ଏଇ ଫର୍ମୁଲା ପକେଇ ଆମେ ପାଇଯିବା ଆରାମସେ। ହେଲା, ଯେତିକି ହେଉଛି 70 ପ୍ଲସ୍ କେତେ ହେଲା? ଆରମ୍ଭ ବିନ୍ଦୁ 70, ବୁଝିପାରୁଛ? ଆଉ 6 ଜାଣିପାରୁଛ, ବିଚ୍ୟୁତ ମାନଙ୍କ ସମଷ୍ଟି 6 ବିଭକ୍ତ ପଦ ସଂଖ୍ୟା ବା ଏନ୍ ଏଚ୍ ବା ସମେସନ୍ ଅଫ୍ କ'ଣ ସିଗ୍ମା ଏଫ୍ ଯେଉଁଟା ପାଉଥିଲେ। ବୁଝିପାରୁଛ? ଏତିକି ହେଲା। ଆଚ୍ଛା, ସେ କହୁଛି ତାପରେ ଆଉ ଗୋଟେ ପ୍ରୋସେସ୍ ଦେଖ। ହଁ, ଏଇଠି ଆଉ ଗୋଟେ ବି କୋଶ୍ଚିନ୍ ତ ମୁଁ କହୁଛି ଥିବ ସେ ଆମେ। ହଁ, ଏଇଟା ଦେଖ, ପୂର୍ବରୁ ଆଉ ଯେ ଦୁଇଟା ଏକ୍ଜାମ୍ପଲ୍ ଲେଖିଦେଇଥିଲି, ମାନେ ତ ହୋମୱାର୍କ ଦେଇଥିଲି କରିବା ପାଇଁ, ସେ ଦୁଇଟା କୋଶ୍ଚିନ୍କୁ ବି ମଧ୍ୟ କ'ଣ ହେଇଛି ସୋପାନ ବିଚ୍ୟୁତି ବା ଏ ଯେଉଁ ଏଇଟା ସୋପାନ ବିଚ୍ୟୁତ ନୁହଁ, ଏଇଟା ସରି, ଏଇଟା ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରିବ। ବୁଝି? ସେ ଦୁଇଟା କୋଶ୍ଚିନ୍କୁ ପ୍ରଥମେ କ'ଣ କରିବ ନା ଏଇ ପ୍ରୋସେସ୍ ସମାଧାନ କରିବ। ଏଇଟା ଯେଉଁ ଦେଇଥିଲେ ବାରମ୍ବାରତା ବିତରକ, ଦେଖ ଏଇ ବାରମ୍ବାରତା ବିତରକ, ସରି, ଏଇ ଯେଉଁ ପ୍ରୋସେସ୍ ସମାଧାନ କରିବ। ହେଲା, ତାପରେ ଏବେ ଯେଉଁଟା କ'ଣ ବୁଝା ହେଲା, ସେ ଦୁଇଟାକୁ ମଧ୍ୟ କ'ଣ ସଂକ୍ଷିପ୍ତ ପ୍ରଣାଳୀ ଏଇ ପ୍ରୋସେସ୍ରେ ବା ଏଇ ଯେଉଁ ସୂତ୍ର ପକେଇକି ମଧ୍ୟ ସମାଧାନ କରିବ, ବା ଏଇ ଯେଉଁଟା ଆମେ ଏମିତି ଏବେ ଯେଉଁଟା କଲେ, ହେଲା, ଏଇ ପ୍ରୋସେସ୍ରେ ସମାଧାନ କରିବ। ହେଲା, ଏଇଟା ହେଲା ସୋପାନ ବିଚ୍ୟୁତି ବା ଦେଇଛି ନାଇଁ ସରି, ଭାଗ ବିଭକ୍ତ, ସୋପାନ ବିଚ୍ୟୁତି ନୁହଁ, ଭାଗ ବିଭକ୍ତ ଅର୍ଥାତ୍ ସମ୍ଭାଗ ଥିବ। ମନେକର ଭାଗ ବିଭକ୍ତ ନେଇକି ଆମେ କେମିତି ସମାଧାନ କରିବା, ଭଲସେ ତ ବହୁତ ସହଜ ଗୁଡ଼ା ବୁଝି ହେବ, ବହୁତ ସହଜ ବୁଝି ହେବ। ହେଲା, ଆଚ୍ଛା, କ'ଣ କରାଯିବ ଦେଖ। ଜଣେ ବ୍ୟବସାୟୀ 100 ଦିନରେ, କ୍ୱେଶ୍ଚିନ୍ ଦେଖ, ସେ ଜଣେ ବ୍ୟବସାୟୀ 100 ଦିନରେ ଉପାର୍ଜନ କରୁଥିବା ବା ଉପାର୍ଜନିକ ଭାଗ ବିଭକ୍ତ ଭାବରେ ଦର୍ଶାଇଛି। ହେଲା, କ'ଣ କରିବ ଦେଖ, ଏକ୍ସ ଯୋଗ ହେଉଛି ଟଙ୍କା ଲେଖା ଭାବରେ, ବୁଝିଲେ, ଟଙ୍କା କେତେ ଟଙ୍କା ହିସାବ ମାନେ ଇଏ କରୁଛି, ବାରମ୍ବାରତା କେତେ ଟଙ୍କା ଇଏ କରୁଛି, ଦେଖିପାରୁଛ? ସେ ଅନୁସାରେ ଆମେ କରିବା। ଦେଖ, ବହୁତ ସହଜ ଅଛି। ଫାଷ୍ଟ ଲେଖିଲା ଦେଖ, ଏଇ ଯେଉଁ ଲେଖୁଛେ ଫାଷ୍ଟ, ଏଇଟାକୁ ଓଲଟେଇ ଦେଲେ ପୁଟା କରିଦେଲା, ଏଇଟାକୁ ଓଲଟେଇ ଦେଲେ ପୁଟା କଲା, ଆମେ ସହଜ କରିବା ପାଇଁ। ଦେଖ, ଲେଖିଲା ଯାହା ଥିଲା ସେପଟରେ କ'ଣ ଥିଲା 10 0 10 ଯାହା ଥିଲା, ବାରମ୍ବାର ସେପଟେ ଟେବୁଲ ଥିଲା, ଦେଖିପାରୁଛ? ହେଲା, ଆଚ୍ଛା, ଏଇଟା କ'ଣ ନର୍ମାଲି ଆମେ ଦେଇଥିବା ରାଶି ବା ଆମର ସରି ନର୍ମାଲି ସାଧା ମାନେ ଭାବରେ ବାହାର କରିବା। ନର୍ମାଲି ପ୍ରଥମେ ଯେଉଁ ପ୍ରୋସେସ୍ ବାହାର କରୁଥିଲେ ସେ ପ୍ରୋସେସ୍ ବାହାର କରିବା। ଦେଖ, ଏଠି କ'ଣ ହେଉଛି, ଲବ୍ଧାଙ୍କ ଦେଲା ଆର ମଧ୍ୟବିନ୍ଦୁ, ଲବ୍ଧାଙ୍କର ମଧ୍ୟବିନ୍ଦୁ LA1 LA2 କହିଲେ ମନେକର ପ୍ରଥମରେ LA1 କିଏ? LA1 0 plus 10 by 2 କେତେ ପାଇଲା ନା 5। ତାପରେ ଯେଉଁ ଏଇ ଯେଉଁ ଲେଖା ହେଇଛି 15 ଯେଉଁ ଲେଖା ହେଇଛି, ଏଇଟା ଦେଖ କେତେ ଅଛି ନା 10 20, 10 ଯୁକ୍ତ 20 ବାଇ 2 କେତେ ହେଲା ନା 15, ଲେଖିଲା ଏଠି 15। ତାପରେ ଏଠି କ'ଣ 20 ଯୁକ୍ତ 30 ଅଛି, 20 ଯୁକ୍ତ 30 ବାଇ 2 ଏଇଟା କେତେ ହେଲା ନା 25, ଏଠି ଲେଖିଲା 25। ସେ ଅନୁସାରେ ସବୁଗୁଡ଼ା ବାହାରିଛି, ବୁଝିଲେ? ସେଇଟା ଅନୁସାରେ ସବୁଗୁଡ଼ା ବାହାରିଛି। ଆକୁ ବାହାର କରି ଆମେ ଏଇଟା ଦେଖ, ଏଇଟା ଯେଉଁ ପାଇଗଲା ବର୍ତ୍ତମାନ ଏଇଟା ହିଁ ଲବ୍ଧାଙ୍କ ହେଇଗଲା। ମନେ ରଖିଥାଅ, ସମ୍ଭାଗକୁ ପ୍ରଥମେ ଲବ୍ଧାଙ୍କ ଆକାରରେ ଆଣିବାର ଅଛି, ବୁଝିଲେ? ମାନେ ଏଇଟା ଗୋଟିକିଆ ପଦରେ ଆଣିବାର ଅଛି। ଆମେ ଗୁଣି ବାହାର କଲେ ଯେମିତି ବାହାର କରୁଥିଲେ, ଏଫ୍ ଏକ୍ସ ବାହାର କରୁଥିଲେ, ଏଫ୍ ୱାଇ ଏଇ ପଦରେ ଏ ପଦ ଗୁଣିବା କେତେ? 5ରେ ଗୁଣିଲେ 5 ହେଲା, 7ରେ 15 ଗୁଣିଲେ 105, 24ରେ 25 ଗୁଣିଲେ କେତେ? 600, ଆଉ 36ରେ 35 ଗୁଣିଲେ ଜାଣିପାରୁଛ, ଗୁଣିକି ବାହାର କଲେ ଏଇଟା ହେଲା ସିଗ୍ମା ଏଫ୍ ୱାଇ, ବୁଝିପାରୁଛ? ସିଗ୍ମା ଏଫ୍ ୱାଇ, ଏଟା ସିଗ୍ମା ଏଫ୍ ଏଇଠି ପାଇଗଲେ। ଆଉ ଏଠି କ'ଣ ମିଶେଇ ଦେଲା ପରେ ସେଠି ପୂର୍ବଟା ଥିଲା ବି 100ଟି, 100 ମାନେ 100 ଦିନ କଥା କୁହାଥିଲା, ଆକୁ ମିଶେଇଲେ ଦେଖିବ 100 ଅଛି। ତା ଫର୍ମୁଲା ଆମେ ନର୍ମାଲ ଜାଣିଥିଲେ କେଉଁଟା ନା ଟୋଟାଲ ସମଷ୍ଟି ବିଭକ୍ତ ଏନ୍, ସମଷ୍ଟି କେତେ ପାଇଲେ ନା ସମେସନ ଏଫ୍ ୱାଇ ବିଭକ୍ତ ଏନ୍ ବା ଏନ୍ ଯେଉଁଟା 100, ଆକୁ ସମାଧାନ କଲେ ଯେଉଁଟା ପାଇଲେ ସେଇଟା ଉତ୍ତର ତୁମର, ବୁଝିହେଉଛି? ଆଚ୍ଛା, ସେମିତି ବି କ'ଣ ଦେଇଛି, ଆରମ୍ଭ ବିନ୍ଦୁ ନେଇକି କରିବେ, ସିଧା ପୂର୍ବଟା ଦେଲେ ଏଇଟା ସେୟା ଆରମ୍ଭ ବିନ୍ଦୁ ନେଇକି ସମାଧାନ କରିବାର ଅଛି। କେମିତି କରିବ? ସେମିତି କଲ ମଧ୍ୟବିନ୍ଦୁ ଦେଖ, ଯେମିତି ମଧ୍ୟବିନ୍ଦୁ ବାହାର କଲ, ୟାର ଦେଖ ଏଇ ମଧ୍ୟବିନ୍ଦୁରେ ମୁଁ ଆମର କ'ଣ ବାହାର କରିବେ? ମଧ୍ୟବିନ୍ଦୁ ବାହାର କଲେ ପୂର୍ବଟା ଯେଉଁ ଆରମ୍ଭ ବିନ୍ଦୁ ନେଇକି କିମ୍ବା ସଂକ୍ଷିପ୍ତ ପ୍ରଣାଳୀରେ ସମାଧାନ କରିବା। ତ ସଂକ୍ଷିପ୍ତ ପ୍ରଣାଳୀ ସମାଧାନ କେମିତି କ'ଣ କରିବ? ଦେଖ, ସଂକ୍ଷିପ୍ତ ପ୍ରଣାଳୀରେ ଆମେ ମଧ୍ୟବିନ୍ଦୁ ପାଇଛେ, ବୁଝିଲ ନା ନାହିଁ? ଏମାନଙ୍କ ଏଇଟା ହେବ ଲବ୍ଧାଙ୍କ। ଲବ୍ଧାଙ୍କ ଆର ମଝିରେ ଯେକୌଣସି ସଂଖ୍ୟା, ବହିରେ 35 ନେଇଛି, 35 ନେଲା। ଦେଖ, 5ରୁ 35 ପେଲେ -30, 15ରୁ 20 ପେଲେ, 15ରୁ 35 ପେଲେ -20, 25 35 ପେଲେ -10, 30ରୁ 35 0, 45 0 10, 35 ପେଲେ 10, 55ରୁ 35 ପେଲେ 20, 65ରୁ 35 ପେଲେ 30। ଇଏ ଯାହା ବି ପାଇଲ, ଯଦି 35 ନ ନେଇକି ଯଦି 60 ନେଇଥାନ୍ତା ଏଠି କି 65 ନେଇଥାନ୍ତା, 65 ନେଲେ ବି ସେମିତି ଫେଡ଼ି ଫେଡ଼ି ଲେଖିବ, କି 5 ନେଲେ କରିବ, 20 ନେଲେ କରିବ, 50 ନେଲେ କରିବ, ଯାହା ତୁମ ସୁବିଧା ଅନୁସାରେ ନେଇପାରିବ। ଯାହାଟା ପାଇଲେ ଆମେ କ'ଣ କରିବା? ବାରମ୍ବାର ଥରେ ଗୁଣିବା। ଦେଖ, ବିଚ୍ୟୁତିକୁ ଦେଖ, ଏଠି କ'ଣ କରୁଛେ? ଦେଖ, ଏଠି ବାରମ୍ବାର ଏଇଟା ଗୁଣୁଛେ। 1 ଗୁଣ 30 ହେଲା -30, 7 ଗୁଣ 20 ହେଲା -140, ଦେଖିପାରୁଛ? ଆଉ ହେଲା 24, 24 ଗୁଣନ ଆଉ କେତେ ଦେଇଛି? -10 ହେଲା 240। ଆଉ 36 ଗୁଣନ 0 ହେଲା 0, 25 ଗୁଣନ କେତେ ଦେଇଛି? ପ୍ଲସ୍ 10 ହେଲା 250, 6 ଗୁଣନ 20 ହେଲା 1200 ଶ୍ରୀ ବା 120, 1 ଗୁଣନ 30 ହେଲା 30। ଆକୁ ମିଶାଇଲା ପରେ କ'ଣ ମାଇନସ୍ ବାଲା? ତମେ ଭାବିନ ମାଇନସ୍ ବାଲା ତ ଭୁଲ ହେବ ନା, ମାଇନସ୍ ମାଇନସ୍ କିଛି ନାହିଁ, ମାଇନସ୍ ଯାହା ବାହାରୁ ତୁମ ପ୍ରୋସେସ୍ ଅନୁସାରେ କରିବାର ଅଛି। ଯଦି 35 ଆରମ୍ଭ ଦିନ ନେଇଥିଲ, 35 ପାଇଲେ, ଦେଖ, ଇଏ ଫର୍ମୁଲା, ଏ ପ୍ଲସ୍ ଯେଉଁ ଫର୍ମୁଲା ଅଛି, 35 ପକେଇଲ, ଦେନ୍ ବିଚ୍ୟୁତି ବିଭକ୍ତକ କ'ଣ? ବିଚ୍ୟୁତି ବିଭକ୍ତକ ଆମର ପଦ ସଂଖ୍ୟା। ପଦ ସଂଖ୍ୟା କେତେ ଥିଲା ନା 100 ଥିଲା, 100 ଲେଖିଲେ ଏଠି ହେଲା। ସମାଧାନ କଲେ ଯାହା ବାହାରିବ ହେଲା। ଦେଖ, ଏଇଟା ସୋପାନ ବିଚ୍ୟୁତି ପ୍ରଣାଳୀଟା କ'ଣ, ଭଲସେ ଦେଖ। ସୋପାନ ବିଚ୍ୟୁତି ପ୍ରଣାଳୀଟା କ'ଣ, ଆଉ ଟିକେ ସହଜ ଏଇଟା ହେଲା। ଏହି ପ୍ରଣାଳୀରେ ମନ, ଏହି ପ୍ରଣାଳୀରେ ସେଇ ଷ୍ଟେପ୍, ସେଇ ଆମର ବିଚ୍ୟୁତି ବାହାର କରିସାରିଲା ପରେ ଆକୁ କରିବା। ଏହି ପ୍ରଣାଳୀରେ ଅତି ସରଳୀକୃତ ଏବଂ ଅତି ସଂକ୍ଷିପ୍ତ ହିସାବ, ମାନେ ଅତି ସରଳ କରାଯାଇପାରିବ ଏଥିରେ। ହେଲା, କ'ଣଟା ଫର୍ମୁଲାଟା ମନେ ରଖ, ଏଟାକୁ ଦିଆଯାଇଯିବ। ହେଲା, ଏଇଟା ହେଲା ଏଟା ଜାଣିଛେ, ପ୍ରଥମେ ଆରମ୍ଭ ବିନ୍ଦୁ ନେଇଥିଲେ ଇଏ, ବୁଝିହେଉଛି? ଆଚ୍ଛା, ଏଠି ଯେଉଁ ଦେଖ, ଏଠି ସି କହିଲେ କ'ଣଟା ଦେଇଛି? ସି ହେଲା ସାଧାରଣ ଗୁଣନୀୟକ, ମାନେ ସବୁ ଗୁଡ଼ାର ଦେଖ ଏଠି କ'ଣ କରାଯାଇଛି। ମନେକର ଏଠି ୱାଇ ଡ୍ୟାସ୍ ଯେଉଁଟା ଦେଇଛି, ସମେସନ୍ ଅଫ୍ ୱାଇ ଡ୍ୟାସ୍ ଯେଉଁ ଦେଇଛି, ପ୍ରଥମେ ସମେସନ୍ ୱାଇ ତ ବାହାର କରିଥିଲ। ୱାଇ ଡ୍ୟାସ୍ କଥା କହିଲେ ଇଏ କ'ଣ ସାଧାରଣ ଗୁଣନୀୟକ। ମନେକର ଏଇ କ'ଣ ୱାଇ ଡ୍ୟାସ୍ ସାଧାରଣ ଗୁଣନୀୟକଟା ତ ହରିଥିବା ହେଲା, ହରିକି ପାଇଥିବା ଯେଉଁ ସିର ମୂଲ୍ୟ ଯେ ସାଧାରଣ ଗୁଣନୀୟକ ହରିକି ପାଇଥିବା। ଏ ଫର୍ମୁଲା ମନେ ରଖ, ଏକ୍ଜାମ୍ପଲ୍ ଦୁଇଟା କଷିଲେ ନିଜେ ବୁଝିପାରିବ। ହେଲା, ଏ ଫର୍ମୁଲା ମନେ ରଖ ଖାଲି କେଉଁଟା? A plus sigma F Y dash by sigma F into C। ଦେଖ, ଫାଷ୍ଟ ଏଇଟା ଯେଉଁ ଦେଇଛି କେମିତି କରିବା ଦେଖ। ନର୍ମାଲି ଆମେ ଏଇଟା ବାହାର କରି ଜାଣିଛ, ଏଇଟା ଦେଲା, ଏଇଟା କୋଶ୍ଚିନ୍ ତ ଆମ ନର୍ମାଲି ଏଇଟା ଅଛି କୋଶ୍ଚିନ୍, ଏଥିରେ କୋଶ୍ଚିନ୍ ଅଛି ଲବ୍ଧାଙ୍କ ବାରମ୍ବାରତା। ଆମେ ବିଚ୍ୟୁତି ବାହାର କରିବା। ଏଠି ଆରମ୍ଭ ବିନ୍ଦୁ କ'ଣ ନେଇଛି ଦେଖ, ଏଠି ଇଏ 15 ଦେଲା, 15 ମଝିଆ ଥିଲା, ଏ 15କୁ ନେଇଗଲା, କେତେ ହେଲା ନା 5 ମାଇନସ୍ 15 10, 10 ମାଇନସ୍ 5 ହେଲା କେତେ? 15 ହେଲା କେତେ ନା -5, 15 15 0, ଜାଣିପାରୁଛ? ଏଇଟା ଷ୍ଟେପ୍ରେ ଜାଣିପାରୁଥିବ। ଦେଖ, ତାପରେ କହୁଛି ଆର ସାଧାରଣ ଗୁଣନୀୟକ ହେଲା, ସବୁଥିରେ ସାଧା ସି କହିଲେ ସାଧାରଣ ଗୁଣନୀୟକ ନେଇଥିବା, ମାନେ କମନ୍ ଫ୍ୟାକ୍ଟର ଯେଉଁଟା କହନ୍ତି ଇଂଲିଶରେ। ହେଲା, କ'ଣ ନେଇଯାଇଥିବା ଦେଖ, କେଉଁଥିରେ ସବୁଯା ବିଭାଜ୍ୟ ହେଉଥିବ ମିନିମମ୍। ଦେଖ, 5, 5 କେ 5, 5 2 10, ସେମିତି ବିଭାଜ୍ୟ କରାହେଉଛି। ସାଧାରଣ ଗୁଣନୀୟକ ସେମିତି କ'ଣ ନେଲା ନା 5 ନେଲା, ବୁଝିହେଉଛି? 5 ନେଇଗଲା। ତ ଏଠି ୱାଇ ଏଇଟା ଯେଉଁ କ'ଣ ପାଇଛ ନା ୱାଇର ମୂଲ୍ୟ ପାଇଛ। ଦେଖ, ଏଠି ୱାଇର ମୂଲ୍ୟ ପାଇଛ। ଏଠି ୱାଇ ଡ୍ୟାସ୍ କହିଲେ ୱାଇରେ 5 ହରୁଛି, ମାନେ ୱାଇ ଡ୍ୟାସ୍ ଯେ ପାଇଛେ କ'ଣଟା ୱାଇରେ ସି ହରିବ। ପୂର୍ବରୁ ପାଇଛେ, ଫର୍ମୁଲା ଅଛି ୱାଇ ଡିଭାଇଡେଡ଼ ବାଇ ସି। ୱାଇର ମୂଲ୍ୟ ଯାହା ତା ନା କାହିଁ ସି ହରିଲ। ଦେଖ, ଏଇଟା -10 ବାଇ 2 ହେଲା କେତେ ନା 2, -5 ବାଇ 1 ହେଲା, ସରି, 5 ହେଲା କେତେ? ଏଇ ଯେଉଁ 5 ପାଇଛ ମାଇନସ୍ ଏ 1, ତ 0 ବାଇ 5 ହେଲା 0। 5ରେ 5 ହରିଲେ କେତେ ହେଇଯାଉଛି ଜାଣିପାରୁଛୁ? ୱାଇ ଯାର ମୂଲ୍ୟ ପକେଇବା। ଦେଖ, ଫାଷ୍ଟ ଯେଉଁ କହୁଛି -10 ବାଇ 5 କେତେ ହେଲା ନା -2 ଲେଖିଲେ। ତାପରେ -5 ବାଇ 5 -1 ଲେଖିଲେ, ଜାଣିପାରୁଛୁ? 0 ବାଇ 5 ହେଲା ଏତିକି, 5 ବାଇ 5 ହେଲା ଏତିକି, ଆଉ 10 5 ହେଲା 2 ହେଲା। ଆକୁ ଗୁଣିବା ବର୍ତ୍ତମାନ କାହାକୁ ତାକୁ ଗୁଣିବା? ଦେଖ, ଏଇ ଯେଉଁ କ'ଣ ନା ଏଫ୍ ର ୱାଇ ଡ୍ୟାସ୍ ଦେଖିପାରୁଛ? ଦେଖ, 3ରେ ଗୁଣିଛି, 3ରେ 3 ଦୁଣେ 6, -6। 4ରେ କ'ଣ ଗଲା? -1, -4। 5ରେ କ'ଣ ଗୁଣୁଛି? 5ରେ କେତେ ଗୁଣୁଛି? 5ରେ 0 ହେଲା 0 ହେଲା। 2ରେ କ'ଣ ଗୁଣିଲା? 1 ଗୁଣିଲେ 1, ତାପରେ 1ରେ 2 ଗୁଣିଲେ 2, ଆକୁ ମିଶାଇଲେ କେତେ? -6 ପାଇଗଲା। ହେଲା, ଏଇ ଫର୍ମୁଲା ମନେ ଅଛି ଯେଉଁ କହିଲେ ପକାଇବା ପାଇଁ, ଏଇଟା ମନେ ରଖିବ। ଆର ଏମିତି ଇଏ ନେଲେ ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ? -6 ବାଇ, ଦେଖ, -6 ବାଇ କ'ଣ ଲେଖା ହେଇଛି? ଟୋଟାଲ୍ ସିଗ୍ମା ଏଫ୍ କହିଲେ 15 ବା ମୋଟ ସଂଖ୍ୟା ଯେଉଁ କହୁଛେ 15 ଇଣ୍ଟୁ ସି, ସିଟା ଯେଉଁ ଗୁଣିତ ହରେଇଥିଲେ ସେଇଟାକୁ ନେଇଯିବା। ସିଏ ପ୍ରୋସେସ୍, ଏ ପ୍ରୋସେସ୍ ସେୟା ଖାଲି ଟିକେ ବଦଳେଇ ଦେଇଛି, ବୁଝିପାରୁଛ? ଏତିକି ପାଇଗଲ। ହେଲା, ଆକୁ ସମାଧାନ କରି ଯାହା ପାଇବ। ସେମିତି ବି ସବୁ ଭାଗରେ ବି ନେଇ କରିପାରିବ। ଏଇଟା ଦେଇଛି ସେମିତି କଲ କ'ଣଟା ଦେଖ ହେଲା, ସମ୍ଭାଗ ନେଇ କରିପାରିବେ କ'ଣଟା ଦେଖ। ଫାଷ୍ଟ ଯେଉଁଟା ଦେଇଛି, ଏଇଟା ଦେଇଛି, ତାହେଲେ କ'ଣ କରିପାରିବ ଦେଖ। ଏଠି ଯେଉଁ ହେଲା ଦେଖ, ଏ ସମ୍ଭାଗ ଦେଇଛି, ଆମେ ମଧ୍ୟବିନ୍ଦୁ ବାହାର କଲେ ପୂର୍ବରୁ ମଧ୍ୟ ଦେଖ, ତାର ମଧ୍ୟବିନ୍ଦୁ ବାହାର କଲ ମଧ୍ୟ ଦେଖ। ଆ ଦେହରେ ମଝିଆ ମଝି କ'ଣ ରହିଲା? ମଝିଆ ମଝି କ'ଣ ହେଇଗଲା? ସେ ବହିରେ 35 ନେଇ, ତୁମେ 45 ନେଇକି ବି କରିପାରିବ। 5 ଦେଖ, ଏଠି କରିଛି ଏକ୍ସ ମାଇନସ୍ ଏ ମାନେ କ'ଣ? 5 ମାଇନସ୍ 35 କେତେ ହେଲା? ମାଇନସ୍ 30। ଆଉ କେତେ? 15 ମାଇନସ୍ 20 ହେଲା, 35 ହେଲା ମାଇନସ୍ 20। 25 ମାଇନସ୍ 35 ହେଲା ମାଇନସ୍ 10। 35 ମାଇନସ୍ 35 ହେଲା 0। 45 ମାଇନସ୍ 35 ହେଲା 10। ଆଉ 55 ମାଇନସ୍ 35 ହେଲା 20। ଦେଖ, ଏଠିରେ ସାଧାରଣ ଗୁଣନୀୟକ କିଏ ହେଲା? ଦେଖ, ଏଠି ସିର ମୂଲ୍ୟ ହେଲେ କେ କେତେ ହେଇଯାଉଛି? ସବୁଥିରେ 10 ବିଭାଜ୍ୟ ହେଇପାରିବ। ସେଥିପାଇଁ ବିଚ୍ୟୁତି ବାହାର କଲେ କ'ଣ 10 ବାହାରିଛି। ଦେଖ, ମାଇନସ୍ 30 ବାଇ 10 କଲେ, ମାଇନସ୍ 30 ବାଇ 10 କଲେ ନା ମାଇନସ୍ 3 ବାଲା, ମାଇନସ୍ 3 ଆକୁ ଲେଖିଲେ ମାଇନସ୍ 3। ତାପରେ ମାଇନସ୍ 20 ବାଇ 10 ମାଇନସ୍ 2, minus 1 by minus 10 by minus, sorry, minus 10 by 10 ହେଲା କେତେ? ମାଇନସ୍ 1। 0 ବାଇ ଜାଣିପାରୁଛ, 1 2 3 ଭଳିଆ ପାଇଗଲା। ଆକୁ ଏଇ ଷ୍ଟେପ୍ ରହିଲା। ପୁଣି କ'ଣ କରୁଥିଲ ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍ କରୁଥିଲ, କ'ଣ କରୁଥିଲ ବା ଏଫ୍ ୱାଇ କରୁଥିଲ। ଏଇଟାକୁ ଏଇଟାକୁ ଗୁଣିଲ। ଦେଖ, ଏଇଟା ଗୋଟେ ଗୁଣିଲେ କ'ଣ ହେଇଯାଉଛି? ହେଲା, ଏଇଟା ଗୁଣିଲେ ଦେଖ, ଏଇଟା 1ରେ ଗୁଣିଲ, 1ରେ 3 ଗୁଣିଲ ମାଇନସ୍ 3, 7ରେ 2 ଗୁଣିଲେ ମାଇନସ୍ 7 ଦୁଣେ 14, 24ରେ 1 ଗୁଣିଲେ ମାଇନସ୍ 24, 36ରେ କେତେ? 36 0 ଗୁଣିଲେ 0 ପାଇଲ। 25ରେ କେତେ? 25ରେ 1 ଗୁଣିଲେ 25, 6ରେ 2 ଗୁଣିଲେ 12, 1ରେ 3 ଗୁଣିଲେ 3 ପାଇଲ। ଆକୁ ମିଶା ଫେଡ଼ା କଲେ କେତେ ପାଇବ ନା 1 ମାଇନସ୍ 1 ପାଇଗଲ। ଏଇ ଯେଉଁ ଫର୍ମୁଲା ଅଛି, ସେଇ ଫର୍ମୁଲା ଯେଉଁ A plus sigma F by F into 1, ଏମିତି ନେଇକି ବାହାର କରିପାରିବା। ବାହାର କରିକି ଫର୍ମୁଲା ଯାହା ଦେଇଛି ସେ ଅନୁସାରେ ବାହାର କଲେ ଏ ସିଗ୍ମା ଏଫ୍ ର ମୂଲ୍ୟ ମାଇନସ୍ 1 ପାଇଛି। ତ 35 ପକେଇଲେ ଏର ମୂଲ୍ୟ, ସିର ମୂଲ୍ୟ 10 କହିଛି, ନେଇକି ଆମେ ସାଧାରଣ ଗୁଣନୀୟକ ନେଇ କରିଲେ ହେଲା। ସେ କହୁଛି କ'ଣ ଦେଇଛି? ମଧ୍ୟବିନ୍ଦୁ ସ୍ତମ୍ଭର ପ୍ରାୟ ମଝିରେ ଥିବା ସର୍ବାଧିକ ବାରମ୍ବାରତା, ମନେକର ସର୍ବାଧିକ ବାରମ୍ବାରତା ମଧ୍ୟବିନ୍ଦୁକୁ ଆରମ୍ଭ ବିନ୍ଦୁ ନିଆଯାଇଛି, ଏହାଦ୍ୱାରା ହିସାବ ଉଚିତ। ମାନେ କ'ଣ? ଯଦି ଆମେ କ'ଣ କରାଯାଏ, କେମିତି ଏଇ ଯେଉଁ ମଧ୍ୟବିନ୍ଦୁରେ ଆମେ ତ ଯେକୌଣସି ସଂଖ୍ୟା ନେଇପାରିବା। ଆମେ ଯେଉଁ ମଧ୍ୟବିନ୍ଦୁ ପାଉଛେ, ଯେକୌଣସି ସଂଖ୍ୟା ନେଇପାରିବା। ଆମେ ସହଜ କେଉଁଟା ହେବ କହିଲ? ଦେଖିବ, ସବୁଠାରୁ ଦେଖ କେଉଁ ବାରମ୍ବାରତା କ'ଣ ମଝିରେ ମଝିଆ ମଝି ଥିବ ଆଉ ଲବ୍ଧାଙ୍କ, ସରି, ଲବ୍ଧାଙ୍କ ମଝିଆ ମଝି ଥିବ, ବାରମ୍ବାରତା ଅଧିକ। 36 ଅଛି। ଯେତେ ସହଜ ହେବା ପାଇଁ ମନେକର 36ରେ ଯଦି ଛୋଟିଆ ସଂଖ୍ୟା ଗୁଣିବେ ସହଜ, ସେଥିପାଇଁ ଆମେ କ'ଣ 36 ନେଲେ, ସରି, 35 ନେଲେ। ଯାହାର ଦେଖିବା ମାନେ ମଧ୍ୟବିନ୍ଦୁ ପାଇବା ପାଇଁ ଟେକ୍ନିକ୍ଟା ହେଉଛି କ'ଣ? ତୁମେ ତ ଯେକୌଣସି ସଂଖ୍ୟା ମଧ୍ୟବିନ୍ଦୁ ନେଇକି କରିପାରିବ, କିନ୍ତୁ ସହଜ ହେବା ପାଇଁ ଆମେ କ'ଣ କରିବା? ମଝିଆ ମଝି ଥିବ ଏବଂ ବାରମ୍ବାର ଯାହାର ଅଧିକା ଥିବ। ଆମେ 35 ଏଠି କାହିଁକି ନେଲେ ନା ଏଠି ବାରମ୍ବାରତା କେତେ ଅଛି ତାର ଅଧିକ? ସବୁଠାରୁ 36 ଅଛି। ତା ବାରମ୍ବାରତା କେତେ ଥିଲା? ତ 36 ଥିଲା ବୋଲି, ଏଇ ଯେଉଁ 36 ଥିଲା, ବାରମ୍ବାରତା ସବୁଠୁ ଅଧିକ, 35 ନେଲେ। ତମେ ବି 45 ନେଇକି କରିପାରିବ, 65 ନେଇକି କରିପାରିବ, 5 ନେଇକି କରିପାରିବ, ବୁଝିପାରୁଛ ନା? 50 ନେଇକି କରିପାରିବ। ଯଦି ନଥିଲେ ବି ସଂଖ୍ୟା ସେଇଟା ତ ନେଇକି କରିପାରିବ, ଆଗରୁ କହିଛି। ହେଲା, ଏଇଟା ହେଲା ଫର୍ମୁଲା। ଦେଖ, ମନେ କର ଏଇଠି କେତେଟା କଥା କୁହାଯାଇଛି, ଭଲସେ ବୁଝ, କିନ୍ତୁ ନିଜେ କରିପାରିବ। ଏଇଟା କହିଥିଲି ବୋଧେ। ହେଲା, ଏଇଟା ପ୍ରମାଣ ବି କରିଦେଉଛି ଗୋଟେ। ଦେଖ କ'ଣ କରାଯାଏ। ଦେଖ, ସେ କହୁଛି କ୍ୱେଶ୍ଚନ୍ ଦେଖ, ଆର ମାଧ୍ୟମରେ କେତେ ଅଛି? ଆର ମାଧ୍ୟମରେ କେତେ ଅଛି? ଏମ୍ ଅଛି। ଦେଖିବ କ'ଣ କରା, ଏତିକିର ମାଧ୍ୟମରେ ଦେଇଛି ଏମ୍ ଏ ହେଲେ ହେଲା, ଏତିକିର ମାଧ୍ୟମରେ ଏମ୍ ହେଲେ ଦେଖ ସବୁଥିରେ କ'ଣ ଏ ବଢ଼ା ହେଇଛି। ପ୍ରଥମ ଦେଖ ସୂତ୍ର ଦିଆଯାଇଛି ବା ଯେଉଁ ଦିଆଯାଇଛି ଆଇରେ କ'ଣ ଏ ବଢ଼ା, ଦେଖ x two plus x three plus ଏଇଟା ହେଇଗଲେ ଏମ୍ ଏ ପ୍ଲସ୍ ମାନେ ମାଧ୍ୟମାନ ବି ସେୟା ପରିବର୍ତ୍ତନ ହେବ। ଅର୍ଥାତ୍ ଗୋଟେ ଆମେ ପ୍ରମାଣ କରିବା, ଆଉ ଗୋଟେ ସେମିତି ବୁଝିଯିବ, ତୁମେ ନିଜେ ବି କରିପାରିବ ନହେଲେ। ହେଲା, ପ୍ରଥମେ କ'ଣ ଗୋଟାଏ ପ୍ରମାଣ କରିବା। ଦେଖ, ଆମେ ବୁଝିଲେ କ'ଣ ନର୍ମାଲି ମାଧ୍ୟମାନ ପାଇବା ଫର୍ମୁଲା କ'ଣ? ଏମ୍ ଏ ପାଇବା ଫର୍ମୁଲା ହେଉଛି କ'ଣ ନା x one plus x two dot line ମାରି ଲାଷ୍ଟକୁ ଗଲେ କେତେ ନା ଏକ୍ସରେ ଏନ୍, ଏତିକି ବିଭକ୍ତ କ'ଣ ଏନ୍, ଏନ୍ଟା ଅଛି ବୋଲି। ତାହେଲେ ଆମେ ଯଦି ମିଶେଇବା ବା x one plus x two dot line କ'ଣ ଏକ୍ସ ଏନ୍ ଯାଏ ମିଶେଇଲେ, ତାକୁ ଗୁଣିଲେ ଏନ୍ଟା ଦେଖ, ଏଠି ଏନ୍ଟା ଯଦି ଗୁଣୁଛ, ଏନ୍ଟା କ'ଣ ହେଇଯାଉଛି ନା ଲାଷ୍ଟକୁ ଏନ୍ ଏମ୍, ମାନେ ଏଇତିକିର ସମଷ୍ଟି କର, ଏତିକି ଉପର ସମଷ୍ଟି ଯେ କ'ଣ ନା ଏନ୍ ଏମ୍ ସହିତ ସମାନ, ବୁଝିଯାଉଛି। ଆଚ୍ଛା, ତାପରେ ଏଇ ଯେଉଁ ଦେଇଛି ପ୍ରତ୍ୟେକ ପଦରେ କ'ଣ ହେଇଯାଉଛି? ପ୍ରତ୍ୟେକ ପଦରେ କ'ଣ ହେଇଯାଉଛି ଦେଖିଲ। ପ୍ରତ୍ୟେକ ପଦରେ ଏ ମିଶଉଛି, ଯେଉଁଟା କେତେଟା ପଦ ଅଛି? କେତେଟା ପଦ ଅଛି? ଟୋଟାଲ ପଦ କେତେଟା ଅଛି ନା ଏନ୍ଟା ପଦ ଅଛି। ଯଦି ଏନ୍ଟା ପଦ ଅଛି, ଆମେ କରିପାରିବା ଏଠି ମାନେ ଏକ୍ସ ୱାନ୍ ସାଇଜ୍ କରିଦେବା। ଯଦି ମିଶଉଛି ଏଠି ମିଶାଣ ଚିହ୍ନ ଅଛି, ଦୁଇ ମଝିରେ, ଏଠି ମଝିରେ ମିଶାଣ ଚିହ୍ନ ହେଲା, କ'ଣ ହେଇଯାଉଛି ଦେଖ, କ'ଣ x one plus x two plus x three ଏମିତି ଲାଷ୍ଟକୁ ଏନ୍ ଏ ପାଇଲେ, ଏକ୍ସ ଥ୍ରୀ ଲେଖିছে, ଏଟା ଏକ୍ସରେ ଏନ୍ ଏ। ଯେହେତୁ ଟୋଟାଲ ପଦ କେତେଟା? ଏନ୍ଟା ପଦ ଅଛି, କେତେଟା ଏ ତାହେଲେ ମିଶା ହେଇଥିବ ନା ଏନ୍ଟା ଏ ମିଶା ହେଇଥିବ। କେତେଟା ଏ ମିଶା ହେଇଥିବ?
ଏନ୍ଏଟା ଏ ମିଶା ହେଇଥିବ। ଯଦି ଏନ୍ଏଟା ଏ ମିଶାଉଛେ, ଟୋଟାଲ୍ ଏତିକିର ମାଧ୍ୟମାନ ବାହାର କରିବାକୁ ଗଲେ କ'ଣ ହେଇଯାଉଛି ନା ଏତିକିର ମାଧ୍ୟମାନ କେତେ ନା ଏନ୍ ଏ ହରିବା। ମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ରେ କହିଥିଲି ଏଇଟା। ଦେଖ, ଆଚ୍ଛା, ଏତିକିର ମୂଲ୍ୟଟା କେତେ? ଏତିକିର ମୂଲ୍ୟ ଯେ କେତେ ଆମେ ପାଇଛେ? ଏନ୍ ଏମ୍ ବୋଲି ପାଇଛେ। ଦେଖ କ'ଣ, N M plus N A ବିଭକ୍ତ କ'ଣ ପାଇଲା ନା ଏନ୍ ଏ। ଦେଖ, ଉପରୁ ଏନ୍ ଏ କମନ୍ ଆଣି କାଟିଦେଲେ ରହିଲା କେତେ ନା ଏମ୍ ଏ ପ୍ଲସ୍ ଏ ରହିଲା। କ'ଣ ରହିଲା? M A plus A. M A କହିଲେ କ'ଣ? ଏମ୍ ଏ ପାଇଥିଲେ କ'ଣଟା? ମାଧ୍ୟମାନ। ଏମ୍ ଏ ପାଇଥିଲେ କ'ଣ? ମାଧ୍ୟମାନ। ତ ଲବ୍ଧାଙ୍କରେ ଏ ପରିବର୍ତ୍ତନ ହେଇଛି, ମାନେ ଏ ଯୋଗ ହେଇଛି ବୋଲି ମାଧ୍ୟମାନରେ ଏ ଯୋଗ ହେଲା। ଯଦି ଲବ୍ଧାଙ୍କରୁ ଏ କ'ଣ ଏ ଫେଡ଼ା ହେଇ, ଦେଖ, ଏ ଫେଡ଼ା ହେଇଛି, ମାଧ୍ୟମାନ ମଧ୍ୟ କ'ଣ ଏ ଫେଡ଼ିଲେ ହେଲା। ସେ ଲବ୍ଧାଙ୍କରେ କ'ଣ ଏ ଗୁଣା ହେଇଛି, ଦେଖ, ଏ ମାଧ୍ୟମାନ ଏ ଗୁଣା ହେଲା। ଲବ୍ଧାଙ୍କରେ ଏଠି ହରା ହେଇଛି, ଦେଖିପାର। ଲବ୍ଧା ଲାଷ୍ଟ ଷ୍ଟେପ୍ରେ କ'ଣ ହେଇଛି? ଏଠି ହରା ହେଇଛି, ମାଧ୍ୟମାନ ବି ହରା ହେଲା। ଦେଖ, ଲବ୍ଧାଙ୍କର ଯାହା ପରିବର୍ତ୍ତନ ହେବ, ମାଧ୍ୟମାନ ସେୟା ପରିବର୍ତ୍ତନ ହୋଇଥାଏ। ବୁଝିହେଉଛି? ହେଲା। ଏଇଟା ଯେଉଁ ଦେଇଛି ମନେକର ଏକ୍ଜାମ୍ପଲଟା, ବଢ଼ିଆ ଏକ୍ଜାମ୍ପଲଟା ଦେଖ। ସେ କହିଛି ଏତିକିର ଏତିକି ଦର୍ଶା ଏତିକି ମୂଲ୍ୟ ବୋଲି ହେଲା। ତ ନର୍ମାଲି ଜାଣିଛ ମାଧ୍ୟମାନ କଥା, ଏଇ ଯେଉଁ ଏମ୍ ଏ କଥା କହିଲେ କେମିତି ବାହାରିବ ନା ସବୁ ଯାକ ମିଶେଇବା, x one, x two, x three plus last n ଯାକେ। ତ ତଳେ ଏତିକି ମାନ କ'ଣ, ଏତିକି ପଦମାନ ସମଷ୍ଟି ବିଭକ୍ତ ପଦ ସଂଖ୍ୟା, ପଦ କେତେଟା ନା ଏନ୍ଟା ପଦ। ମିଶାଇଲା ପରେ କ'ଣ ପାଇବା ଦେଖ, ଉପରଟା ଲେଖିଦେଲେ x one plus x two, ଉପରଟା ଯାହା ସେ ଲେଖିଦେଲେ, ତଳଟାକୁ ଏମ୍ ଏନ୍ରେ ଗୁଣେଇ ଦେଲେ କ'ଣ ନା ଏନ୍ ଏମ୍ ହେଇଗଲା। ବୁଝିହେଉଛି ଏତିକି ନା ବୁଝିହେଉନି? ଆଚ୍ଛା, ତାପରେ କ'ଣ କରାହେଇଛି ଦେଖ, ନିଜେ ବୁଝିବା ଚେଷ୍ଟା କର। କ'ଣଟା କୁହାଯାଇଛି? ଏତିକି ଅର୍ଥ କ'ଣ? ମାନେ ଏକ୍ସ I ମାନେ କ'ଣ? ଯେଉଁ ପୂର୍ବରୁ କହିଥିଲି କିଏ ଜାଗାରେ I ବି ନିଆଯାଇପାରିବ, ବହିରେ ଆଇ ନେଇଛି ଦେଖ ବି ଏକ୍ଜାମ୍ପଲ୍ ହେଲା। ଆର ଅର୍ଥ ହେଉଛି କ'ଣ? ମାନେ ପ୍ରଥମ ସବୁ ପଦ ଇଏ ଯେଉଁ ଲେଖା, ଏଇ ଯେଉଁ x I minus M A ଅଛି, ମାନେ ଏକ୍ସ ୱାନ୍ରୁ ଏମ୍ ଏ ଫେଡ଼ା ହେଇଛି, ପୁଣି ଏକ୍ସ ଟୁରୁ ଏମ୍ ଏ ଫେଡ଼ି, ପ୍ରତ୍ୟେକ ପଦରୁ ଏମ୍ ଏ ଫେଡ଼ିଛି। ଦେଖ, ଏଇଟା ପ୍ରତ୍ୟେକ ପଦରୁ ଏମ୍ ଏ ଫେଡ଼ିଲା। ଫେରିଲା ପରେ ଦେଖ, ସବୁଗୁଡ଼ା ଏକ୍ସ ୱାନ୍ ଅଲଗା କରିଦେଲ, ଏକ୍ସ ୱାନ୍, ଏକ୍ସ ଟୁ, ସବୁଥିରୁ x one, x two, x three ଅଲଗା କରି ବାହାରକୁ ନେଇଗଲା। ଏଇ ଯେଉଁ ଷ୍ଟେପ୍ ପାଇଲ ଦେଖ, ଏଇ ଯେଉଁ ଷ୍ଟେପ୍ଟା ପାଉଛେ ହେଲା, ଏଇ ଷ୍ଟେପ୍ଟା ପାଇଲେ, ବୁଝିହେଉଛି? ତାପରେ ଏମ୍ ଏ ଗୋଟେ ଅଲଗା କରିଦେଲେ, ଦେଖ, ମାଇନସ୍ ଏମ୍ କେଇଟା ଏମ୍ ଏ ହେଇଯାଇଥିବ। ଲାଷ୍ଟ ଯଦି ଏନ୍ଏଟା ପଦ ଥିଲା, ଏମ୍ ଏ କେତେଟା ନା ଏନ୍ଏଟା କ'ଣ ଏନ୍ଏଟା ଏମ୍ ହେଇଗଲା, ଅର୍ଥାତ୍ ଏନ୍ ଏନ୍ ଥର, ବୁଝିପାରୁଛ ତ? ଏଇ ଯେ ଆମେ ସମସ୍ତେ ବୁଝିପାରୁଛୁ, ମାନେ ଏନ୍ଏଟା ଏମ୍ ମାନେ ମୁଁ କହିବି ପାଞ୍ଚଟା ପାଞ୍ଚ ମିଶାଅ, ପାଞ୍ଚଟା ପାଞ୍ଚ ମିଶେଇବା ଯା ପାଞ୍ଚ ପଞ୍ଚା 25 ସେ, କି 10ଟା ଦୁଇ ମିଶାଅ, 10ଟା ଦୁଇ ମିଶେଇବା ଯା କ'ଣ ହେଉଛି? ଦୁଇ ଦଶା 20 ସେ। ତ ଏଇଠି କ'ଣ ହେଇଯାଉଛି? ଆକୁ ଗୁଣିଲେ ବା ଏଠି ଏନ୍ ଏମ୍ ହେଇଗଲା। କିନ୍ତୁ ପୂର୍ବରୁ ଆର ମୂଲ୍ୟ କ'ଣ ପାଇଥିଲେ ଦେଖ, ଆର ମୂଲ୍ୟ ଏନ୍ ଏମ୍ ପାଇଥିଲେ। ଏଇ ଯେଉଁ କେସ୍ରେ ଦେଖ, ଏଇଠି ପାଇଥିଲେ ପୂର୍ବରୁ, ଏଠି କ'ଣ ପାଇଥିଲେ ପୂର୍ବରୁ? ଦେଖ, ପୂର୍ବରୁ ଏଇଟା ଏନ୍ ଏମ୍ ପାଇଥିଲେ, ଏଠି ପାଇଲେ ଏମ୍ ଏନ୍ ଏନ୍ ଏମ୍, ଆର ମୂଲ୍ୟ ପକେଇଦେଲେ ଏଠି N M minus N M ହେଲା କେତେ ନା ଜିରୋ ହେଲା। ତାପରେ ଦେଖିବା 9 ନମ୍ବର ଯଦି ଦେଖିବା, ହେଇଛି ସେଇଭଳିଆ କ୍ୱେଶ୍ଚନ୍, ସବୁ ସେମ୍ ଟାଇପ୍ର ହେଲା। ଏଠି କ'ଣ କୁହାଯାଇଛି ଦେଖ, ଏଇ ଯେଉଁ ପଦ ଦିଆହେଇଛି, ଏତିକି ଏନ୍ ସଂଖ୍ୟକ ପଦ ଅଛି, ମାଧ୍ୟମାନ କେତେ ଅଛି? ଏନ୍ ଏମ୍ ଅଛି ହେଲା। ଏତିକି ଆଉ ଏତିକି ହେଲେ ଏନ୍ ଏନ୍ ଏମ୍ର ମୂଲ୍ୟ ବାହାର କର, ଯେଉଁଟା ଦେଇଛି। ନର୍ମାଲ ଏଇ ଯେଉଁ ପଦଟା ଦେଇଛି ବୁଝିପାରୁଥିବ। ତାହେଲେ ଆମେ କ'ଣ କଲେ ନା ପ୍ରତ୍ୟେକ ପଦରୁ କ'ଣ କଲେ? ବାର ଫେଡ଼ୁଛେ, ଏକ୍ସ ୱାନ୍ ମାଇନସ୍ 12, x two minus 12, x n minus 12। Total last ପଦ କେତେ ଅଛି ନା 10 ଅଛି। ପୂର୍ବରୁ ଥିଲା କ୍ୱେଶ୍ଚନ୍ ତୁମ 10 ଥିଲା ହେଲା। ତାକୁ ତ ଏକ୍ସ ୱାନ୍ ଦେଖ, ଏକ୍ସ ୱାନ୍ ଠାରୁ ଏକ୍ସ ଏନ୍ ଯାଏ ଅଲଗା କରିଦେଲେ, ଇଏ ବାର କେତେଟା ରହିଲା? ବାର, ଇଏ ଗୋଟାଏ ବାର, ଇଏ ଦୁଇଟା ବାର, ଲାଷ୍ଟ ଏନ୍ଟା ବାର ଅଛି। ଯେମିତି ପୂର୍ବରୁ କହିଲେ ଯଦି ଏନ୍ଟା ଏମ୍ ଥିଲା, ଏନ୍ ଏମ୍ କରୁଥିଲେ, ଏନ୍ଟା ବାର ଅଛି ମାନେ କ'ଣ କଲେ ନା 12 ଏନ୍ କଲେ, is equal to କେତେ ନା 10। ତ ଏତିକିର ମୂଲ୍ୟ କ'ଣ ଆଗରୁ ପାଇସାରିଛ। ଏତିକିର ମୂଲ୍ୟ କ'ଣ? ଏଇ ଯେଉଁ ମୂଲ୍ୟଟା କ'ଣ ନା N M, N M minus ଏଇଟା କେତେ ନା 12 ଏନ୍ କେତେ ପାଇଲେ ନା 10। ବୁଝିହେଉଛି? ଏଇଟାରୁ ପାଇଲେ, ଏମିତି ଯେଉଁ ନେଲେ ବି ପାଇପାରିବେ, ଏନ୍ ଏମ୍ ମାଇନସ୍ 12 ଏନ୍ ହେଲା ମାଇନସ୍ 10। ପରଷ୍ଟ ଆକୁ ସେମିତି ମଧ୍ୟ କରିକି ଏଇଟା ଯେଉଁ ଦେଇଛି ଦେଖ, ଏଇଟା ଯେଉଁ ଦେଇଛି ଆକୁ ମଧ୍ୟ ସେମିତି କରି କେତେ ପାଇଲ? ଆକୁ ସେମିତି ପାଇଯିବା କ'ଣ? ଏଇଟା ବି ଲେଖିବା ଏନ୍ ଏମ୍ ଯେଉଁ ତିନି ଅଛି, ତିନି ଏନ୍ is equal to କେତେ ନା 62 ଥିଲା। ଏ ଦୁଇଟା ସମୀକରଣ ଦେଖ, ଏଇଟା ସମୀକରଣ ହେଇଗଲା, ଦେଖିପାରୁଛ? ଏଇଟା ସମୀକରଣ, ଏଇ ଗୋଟେ ସମୀକରଣ। ଏ ଦୁଇଟାକୁ ସମାଧାନ କଲେ, ମନେକର ଏ ଦୁଇଟା ସମାଧାନ କରି ତୁମେ ପ୍ରତିକଳ୍ପନ କର, ବଜଳନ କର, ଯେଉଁଟା ବି କରୁଛ କର। ଯେଉଁଟା ଦେଇଛି ଯଦି ଅପସାରଣ କରିଦେବା, ମାନେ ଏନ୍ ଏମ୍ ମାଇନସ୍ କେତେ ଦେଇଛି? 12 ଏନ୍ ହେଲା କେତେ? ମାଇନସ୍ 10 ହେଲା। ତାପରେ ଦିଆହେଇଛି କ'ଣଟା? ଭଲସେ ଦେଖ, ଏ ଯେଉଁ ଦିଆହେଇଛି ସେମିତି ପର ଷ୍ଟେପ୍ କରିପାରିବ। N M minus three N, Is equal to କେତେ ନା 62। ଆକୁ ବି ଫେଡ଼ିଦେଲେ, ଏମିତି ଫେଡ଼ିଦେଲା ପରେ କ'ଣ ଏମିତି ଫେଡ଼ି ଦେଇପାରିବ। ପିଲା ଦେଖ କ'ଣ ହେଇଯାଉଛି। ପିଲାଟା 12 3 ଗଲେ କେତେ? -9 ଏମ୍। ଭଲ ଦେଖ, ଏଇଠି ଦେଇଛି ଷ୍ଟେପ୍। ତାପରେ କ'ଣ ନା ଦେଇଛି କେତେ ମାଇନସ୍। ଭଲସେ ଦେଖ, ଏପଟେ ଥିଲା -10, ତଳେ ହେଲା 62, -62, ମିଶିଲା କ'ଣ 72। ଆକୁ କାଟିଲେ ଏନ୍ ପାଇଗଲ କେତେ? 9 72, 8 ପାଇଗଲ। ତ ଏଇ ଯେଉଁ ଏନ୍ର ମୂଲ୍ୟ ପାଇଲେ ଯେକୌଣସି ସମୀକରଣ, ଏଇଟା କ'ଣ କଲା ନା ଏଇଠି ପକାଇ ଦେଇଛି। କେଉଁଠି ନା 8 ଏମ୍ରେ ପକାଇ ଦେଇଛି। ଦେଖ, କ'ଣ କରିଦେଲା ନା ଏଇ ଜାଗାରେ ପକାଇଦେଲା, ଏଇ ଜାଗାରେ ମୂଲ୍ୟ ପକାଇଦେଲା, ବୁଝିପାରୁଛ? ଏଇ ଜାଗାରେ କ'ଣ ଏନ୍ ଜାଗାରେ ପକାଇଲା 8। ଏଠି ଏନ୍ର ମୂଲ୍ୟ କେତେ ପାଇଲେ? 8 ପାଇଲେ। 8 ଏମ୍ ମାଇନସ୍ 12 ଗୁଣନ 8 ମାଇନସ୍ 10। ତ ଏଠି 8 ଏମ୍ ଜାଣିପାରୁଛ, ଏଠି କ'ଣ ହେଲା ନା ମାଇନସ୍ ଥିଲା ଏପଟେ କ'ଣ 12 ଗୁଣନ 8 ଥିଲା, ଏପଟେ ପ୍ଲସ୍ 12 ଗୁଣନ 8 ମାଇନସ୍ 10। ସମାଧାନ କଲେ କେତେ ନା 86 ବା ଏମ୍ ପାଇଗଲୁ। କେତେ ପାଇଗଲ? 10 ବାଇ 10 ପଏଣ୍ଟ କେତେ 75 ହେଲା। ତାକୁ ଏଇଟା ସେଗୁଡ଼ା ତା ପଟ ଅଛି, ନିଜେ କରିପାରିବେ ଆରାମସେ। ବହୁତ ସହଜ କ୍ୱେଶ୍ଚିନ୍। ସେଗୁଡ଼ା ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ବୁଝି ଟିକେ କଷ୍ଟ ବୋଲି, କଷ୍ଟ ନୁହଁ, ବହୁତ ସହଜ, କିଛି ନାହିଁ। ହେଲା, ଏଇଟା ସେମିତି ଭାଙ୍ଗିଲେ କ'ଣ ହେଇଯିବ ଦେଖ। ପ୍ରତ୍ୟେକ ପଦରେ 2 ଲେଖା ଫେଡ଼େଇଲେ ଏଇଟା କ'ଣ ହେଲା ଲାଷ୍ଟକୁ ଜାଣିପାରୁଛ? ଏଇଟା ଏନ୍ ଯାହା ଲେଖିଲା, ଯେହେତୁ ଦୁଇଟା କ'ଣ ଅଛି, ଏନ୍ଟା 2 ଅଛି, 2 ଏନ୍ ଲେଖିଲା। କ'ଣ ହେଲା? ଏନ୍ ଆର ମୂଲ୍ୟ ହେଲା କେତେ ନା ଏଇ ଯେଉଁ ମୂଲ୍ୟଟା ପାଇଛି, ଆର ମୂଲ୍ୟ ହେଲା N M minus 2 N ହେଲା କେତେ ନା 110। ଏଠି ପାଇଗଲେ N M minus 2 N କେତେ ପାଇଲ ନା ମାଇନସ୍ 2 ଏନ୍ ପାଇଲ 110। ପର ଷ୍ଟେପ୍ ଯଦି ଏଇଟା ଯେଉଁ ଅଛି, ଏଇଟା ଲେଖିପାରିବା ଏନ୍ ଏମ୍ ମାଇନସ୍ ଯେଉଁ ଲେଖିଯିବି ଷ୍ଟେପ୍ କରିକି 5 ଅଛି ନା 5 ଏନ୍ ହେଲା କେତେ ନା 80। ଆକୁ ସମାଧାନ କଲେ ମଧ୍ୟ କ'ଣ ପାଇଯାଉଥିଲା? ଦେଖ, ଏଠି ଏନ୍ର ମୂଲ୍ୟ କେତେ ପାଇଯାଇଛି? ଏନ୍ର ମୂଲ୍ୟ କ'ଣ ପାଇଲା? 10 ପାଇଯାଇଥିଲା। ଏଠି ଯେ ଏନ୍ର ମୂଲ୍ୟ 10 ପାଇଲ, ଏଇ ଯେଉଁ ଏନ୍ର ମୂଲ୍ୟଟାକୁ ତୁମେ ଯେକୌଣସି ଜାଗାରେ ପକାଅ, ଏଠି ପକେଇଲେ ବାହାରିଯିବ ମୂଲ୍ୟ, ନହେଲେ ଏଠି ପକେଇଲେ ମୂଲ୍ୟ ବାହାରିଯିବ, ପକେଇ କରିପାରିବ। ହେଲା, ଏଇ ଅନୁସାରେ ଆମେ କଲେ ହେଲା। ଭଲସେ ଦେଖିବ, ଯଦି କାହାର ଡାଉଟ୍ ଥିବ ହ୍ୱାଟ୍ସଅପ୍ କରିବ। ଏଇଟା ପରିସଂଖ୍ୟାନ ପ୍ରଥମ ବିଷୟ ପାଇଁ ଯେତିକି ଏକ୍ଜାମ୍ପଲ୍ସ ଅଛି ଗୋଟି ଗୋଟି ବୁଝା ହେଇଗଲା। ଆଶା କରେ ସବୁ ବୁଝିପାରୁଥିବ। ଯାହା କିଛି ଡାଉଟ୍ ଥିବ ପଚାରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ କ'ଣ କରିବ? ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ହେଲା, ଆଜି ଭିଡ଼ିଓ ତ ଭଲ ଲାଗେନି ତ କେହି କିଛି କହିଲେ ବି କେହି କିଛି କରିବେନି। ହେଲା, thank you.